ଦୃଷ୍ଟି କର୍ନୁ ଗୋ।
Praise the Lord. Hallelujah. Okay, ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଭୁଙ୍କର ଗୌରବ ହେଉ। ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ଗୋଟେ ସୁନ୍ଦର ଅବସର ଦେଇଛନ୍ତି। ଏଇଠି ହୋ ଭାଷାର ଲୋକ କେତେ ଅଛ? ହୋ ହୋ ହୋ, ସବୁ ଅଛ ହୋ ଭାଷା। ଆଉ ସାନ୍ତାଳୀ ସମାନ ଅଛ ନାଇଁ? ସାନ୍ତାଳୀ ମଧ୍ୟ ଟିକେ କମ୍ ଅଛ। Ape man ko jimid ge mena peya? Ha? An bugin ge menaya. ଭାବ ନାହିଁ ଯେ ଖାଲି ସିନୁ ଭାଇ ଯୀଶୁ ମାରାଙ୍ଗ ଯୀଶୁ ମାରାଙ୍ଗ କରୁଥିବେ ବୋଲି। ଆମକୁ ବି ଶିଖିବାର ଇଚ୍ଛା ଅଛି। Praise the Lord. Praise the Lord. Hallelujah. Hallelujah. ହଉ ହଉ, ଆଉ ଟିକେ କଥା ହେଇ ସାର, ତାପରେ କଥା ହୁଅ। ଆଉ ଟିକେ ଟିକେ କଥା ହୁଅ, କଥା ହୁଅ, ଆଉ ଟିକେ ଟିକେ କଥା ହୁଅ ତ।
କାକା, ଏଠି ଟିକେ ରାସ୍ତା।
ହେଲା? Hallelujah, hallelujah, hallelujah. ତେବେ ଆମେ ବାକ୍ୟ ଆଡ଼କୁ ଯିବା। Praise the Lord. Praise the Lord. Okay, ଆମେ ଧର୍ମଶାସ୍ତ୍ରରୁ ପାଠ କରିବା ଲୂକ ଲିଖିତ ସୁସମାଚାର ତାର 4 ପର୍ବର 18 ପଦ।
ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ।
ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ।
ତେଣୁ ଦୀନହୀନମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା
ଦୀନହୀନମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ପାଇଁ
ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ
ବନ୍ଦୀମାନଙ୍କ ନିକଟରେ ମୁକ୍ତି, ଯେଉଁମାନେ ବନ୍ଧନରେ ବନ୍ଧା ହେଇଛନ୍ତି ସେମାନଙ୍କୁ ମୁକ୍ତି ଦେବା ନିମନ୍ତେ, ପୁଣି ଅନ୍ଧମାନଙ୍କୁ ଚକ୍ଷୁ ପ୍ରସନ୍ନ କରାଇବା ନିମନ୍ତେ
ଘୋଷଣା କରିବାକୁ ପୁଣି
ଘୋଷଣା କରିବାକୁ
ପୁଣି ଅତ୍ୟାଚାର ପାଉଥିବା ଲୋକମାନଙ୍କୁ ମୁକ୍ତ କରିବାକୁ।
ଅତ୍ୟାଚାର ପାଉଥିବା ଲୋକମାନଙ୍କୁ ମୁକୁଳେଇବାକୁ, ମୁକ୍ତି କରିବାକୁ, ଉଦ୍ଧାର କରିବାକୁ।
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ।
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ
ସେ ମୋତେ ପଠାଇଅଛନ୍ତି।
ସେ ମୋତେ ପଠାଇଅଛନ୍ତି। ଜୋରଦାର କରତାଳି ଦେବା। ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି ଯେ ବନ୍ଦୀମାନଙ୍କୁ, ଅତ୍ୟାଚାର ହେଉଥିବା ଲୋକମାନଙ୍କୁ ବଞ୍ଚେଇବା ପାଇଁ ବା ମୁକ୍ତି ଦେବା ପାଇଁ ମୁଁ ଆସିଅଛି। Praise the Lord. Hallelujah, hallelujah. ତେବେ ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। କାହିଁ ଆମେ କୌଣସି ଆତ୍ମିକ ଶୈତାନିକ ତାକତ, ଶୈତାନିକ ବନ୍ଧନ, କିଏ କାହାର ଅତ୍ୟାଚାରର ଶିକାର ହେଉନାହୁଁ ତ? କିଏ ଋଣଗ୍ରସ୍ତ ହେଇକି ଋଣର ବନ୍ଧନରେ ବନ୍ଧା ଯାଇନୁ ତ? କିଏ ଦୁଷ୍ଟ ଆତ୍ମାର ବନ୍ଧନରେ ବନ୍ଧା ଯାଇନୁ ତ? କିଏ ରୋଗ ବିମାରର ବନ୍ଧନରେ ବନ୍ଧା ଯାଇନୁ ତ? ଯଦି ସେସବୁରେ ଆଜି ଆମମାନଙ୍କ ମଧ୍ୟରେ କେହି ଅଛୁ, କିଏ ଦରିଦ୍ରତାର ବନ୍ଧନରେ ବନ୍ଧା ଯାଇନୁ ତ? ଯଦି କିଏ ଆମମାନେ ଅଛୁ, ତେବେ ଆସନ୍ତୁ ନୀରବରେ ପ୍ରାର୍ଥନା କରିବା। ପ୍ରଭୁ, ତମେ ବା ଆସିଥିଲ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ, ଆମକୁ ବି ମୁକ୍ତ କର। ଯେଉଁଠାରେ ପବିତ୍ର ଆତ୍ମା, ସେଇଠାରେ ସ୍ୱତନ୍ତ୍ରତା ବୋଲି କରିନ୍ଥୀୟ ପୁସ୍ତକ 3 ପର୍ବର 17 ପଦରେ ଲେଖା ହେଇଛି। ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପିତା, ତୁମେ ଆମମାନଙ୍କୁ ଏହି ସୁନ୍ଦର ଅବସର, ସୁନ୍ଦର ଦିବସ ଦେଇଥିବା ହେତୁ ଧନ୍ୟବାଦ। ପବିତ୍ର ମହାନ ପରମେଶ୍ୱର ପିତାବେ, ଆଜି ଯେଉଁ ବାକ୍ୟ ପରିବେଷଣ କରିବାକୁ ଯାଉଅଛୁ, ତୁମ୍ଭେ ଆମକୁ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ ରଖ ବାବା। ଯାହା କହିବି, ଯାହା ପ୍ରଚାର କରିବି, ପଢ଼ିବୁ ବାବା, ମୁଁ ଯେମିତି ନିଜ ବୁଦ୍ଧି, ଜ୍ଞାନ, ବିବେକ, ସମଜକୁ ବ୍ୟବହାର କରି କିଛି ନ କହିବି, କିନ୍ତୁ ତୁମ୍ଭେ ମୋତେ ବ୍ୟବହାର କର ବାବା। ପବିତ୍ର ଆତ୍ମାରେ ନିୟନ୍ତ୍ରଣ କରି ତମେ ବକ୍ତା ହୁଅ ବୋଲି ମୁଁ ପ୍ରାର୍ଥନା କରୁଛି। ପବିତ୍ର ମହାନ ପରମେଶ୍ୱର ପିତା, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଛୋଟ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଛି, ଆମେନ୍। Hallelujah, hallelujah. କିଏ କିଏ ଆଜି ଖୁସି ଅଛ? ଖୁସି ଘରକୁ ଯିବା ପାଇଁ କି ନାଇଁ? ଆଉ ରହିବ ତ? ତୁମେ ସବୁଦିନ ଖାଇବାକୁ ଦେବ, କୁହ ତ। Praise the Lord. Hallelujah, hallelujah. ଆଜି ମୁଁ ଭାବୁଛି ଯେ ମୁଁ କେତୋଟି ବନ୍ଧନରେ ବନ୍ଧା ହେଇଯାଇଥିଲି। କ'ଣ? କେତୋଟି ବନ୍ଧନରେ ବନ୍ଧା ହେଇଯାଇଥିଲି। ଆଉ ମୁଁ ଭାବୁଥିଲି ମୁଁ ଏସବୁ ବନ୍ଧନରୁ ମାନେ କ'ଣ ମୁକ୍ତି ପାରିବି ନାହିଁ ବୋଲି। ଆସ ତ ଭାଇ ଟିକେ। ଶୈତାନ ମତେ କେତୋଟି ବନ୍ଧନରେ କ'ଣ କରିଥିଲା? ବାନ୍ଧିଥିଲା। କେମିତି ଦେଖୁଛ? ଶିବ ବ୍ରଦର ଗୋଟେ ନାଇଁ ନଥିଲା, କାମ ସବୁ କରେଇ ଦେ। Praise the Lord. ଧ୍ୟାନ ଦଉଛ? ହଁ, କଣ କରୁଛି? ମାନେ ଧ୍ୟାନ ଦଉଛନ୍ତି। ଏମିତି ମୁଁ ବନ୍ଧନରେ ବନ୍ଧା ହେଇଥିଲି ଆଉ ଶୈତାନ ମତେ ଯୁଆଡ଼େ ଚାହିଁବ ସିଆଡ଼େ। କାହିଁ ଆପଣଙ୍କୁ ଅପମାନିତ ଲାଗୁନି ତ ଭାଇ?
ନାଇଁ।
ସିଲୁ ଭାଇକୁ ସାହାଯ୍ୟ କରୁଛ, ହଁ? ଉଦାହରଣ ପାଇଁ ହେଲା। ଓକେ, ତ ଶୈତାନ ମତେ ଅନ୍ୟାନ୍ୟ ପ୍ରକାରର ବନ୍ଧନରେ, ଦରିଦ୍ରତାର ବନ୍ଧନରେ, ଅପମାନିତର ବନ୍ଧନରେ, ରୋଗ ବିମାରର ବନ୍ଧନରେ ମତେ ବାନ୍ଧିକି ଯୁଆଡ଼େ ଚାହୁଁଥିଲା ସିଆଡ଼େ ନେଉଥିଲା। କାହିଁ ଆଜି ଆପଣମାନଙ୍କ ମଧ୍ୟରେ କିଏ କୋଉ ଋଣଗ୍ରସ୍ତ ବନ୍ଧନରେ ବନ୍ଧା ହେଇନାହାନ୍ତି ତ? କିଏ ଦରିଦ୍ରତାର ବନ୍ଧନରେ ବନ୍ଧା ହେଇନାହାନ୍ତି ତ? କିଏ ରୋଗୀ ବିମାରର ବନ୍ଧନରେ ବନ୍ଧା ହେଇନାହାନ୍ତି ତ? ଯିଏକି କେବେ ବି ସୁସ୍ଥତା ପାଇପାରୁନାହାନ୍ତି, ଯିଏକି ଋଣରୁ ମୁକ୍ତ ହେଇପାରୁନାହାନ୍ତି। ହ୍ୟାଲୋ, କିଏ କିଏ କୋଉ କୋଉ ପ୍ରକାରର ବନ୍ଧନରେ ଯଦି ବନ୍ଧା ହେଇଛ, ଶୈତାନ ଯଦି ଆପଣମାନଙ୍କୁ ସ୍ୱାଧୀନତା ଦେଇପାରୁନାହିଁ, ଯୀଶୁ ଆମମାନଙ୍କୁ ସ୍ୱାଧୀନ ଦେବା ପାଇଁ ଆସିଥିଲେ, ସ୍ୱତନ୍ତ୍ର କରିବାକୁ ଆସିଥିଲେ, ବିନ୍ଦାସ ପବିତ୍ର ଜୀବନ ଯାପନ କାଟିବା ପାଇଁ ସେ ଆସିଥିଲେ। ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ବନ୍ଧନରେ ବନ୍ଧା ହେଇଛନ୍ତି, ନିଜ ସ୍ୱ ଇଚ୍ଛାରେ ଯଦି ଜୀବନ ଯାପନ କାଟି ପାରୁନାହାନ୍ତି, ତେବେ ଜାଣିଯାଆନ୍ତୁ ଯେ ଆପଣ ଶୈତାନର ଜୁଆଳିରେ ବନ୍ଧା ହେଇଛନ୍ତି। ବୁଝି ହଉଛି? ଭାଷାରେ ମାତ୍ର ଦୁଇଟା ହିଁ ଜାଣିଛି, ଯୀଶୁ ମାରାଙ୍ଗ ଆଉ ଆଜି ଗୋଟେ ବହି ଦେଖି ଦେଖି କହିଲା। ତ ଓଡ଼ିଆରେ କହୁଛି, ଧ୍ୟାନରେ ଟିକେ ଶୁଣିବାର ଅଛି। ଆଜି ଶେଷ ଦିନ, ହଁ କି ନାହିଁ? ହାଲେଲୁୟା। ଆଜି ଶେଷ ଦିନ। ଆମେ ନିଜ ନିଜ ଘର ଦୁଆର, କୁକୁଡ଼ା ମାକଡ଼ା ସବୁ ଛାଡ଼ିକି ଏଠି ଆସିଛୁ, ହଁ କି ନାହିଁ? ପୁଣି ଥରେ ଘରେ ଯାଇକି ଗଣବାର ଅଛି, କୁକୁଡ଼ା କେତେଟା ଅଛି ନା ଚୋରି ହେଲା ବୋଲି। ଆମେ ସବୁ ବିଷୟ ଛାଡ଼ିକି ଏ ସ୍ଥାନରେ କାହିଁକି ଆସିଛୁ? କାହିଁକି ନା ଆମେ ପ୍ରଭୁଙ୍କ ଜୀବିତ ବାକ୍ୟରୁ କିଛି ପାଇକି ଯିବୁ ବୋଲି, ହଁ କି ନାହିଁ? ତେବେ ଆଜି ଆମେ ନିଜ ନିଜ ଶୈତାନିକ ବନ୍ଧନଟାରୁ ମୁକ୍ତ ହେଇକି ଯିବାର ଅଛି। ତେବେ କ'ଣ କରିବାକୁ ପଡ଼ିବ? ସିଲୁ ଭାଇ ମୁକ୍ତ କରିବ? କିଏ ମୁକ୍ତ କରିବ? ପରମେଶ୍ୱର କରିବେ। ପ୍ରଭୁ ଯୀଶୁ କେବେ କାହାକୁ ସୁସ୍ଥ କରୁଥିଲେ, ତେବେ ପ୍ରାୟତଃ ଅଧିକାଂଶ କ'ଣ କରୁଥିଲେ? ତୁମ୍ଭ ବିଶ୍ୱାସ ତୁମକୁ।
ତେବେ ଆଜି ମୁଁ ବି କହିବି, ତୁମ୍ଭ ବିଶ୍ୱାସ ଆଜି ତୁମ୍ଭମାନଙ୍କୁ ମୁକ୍ତ କରୁ, ବନ୍ଧନରୁ ମୁକ୍ତ କରୁ। Praise Lord. ଭାଇ ସହଯୋଗ କରିଛନ୍ତି, ତାଙ୍କ ପାଇଁ ଟିକେ କରତାଳି ଦେବାନି? Thank you, brother. Please be seated, please be seated. Thank you. Hallelujah, hallelujah. ଆସନ୍ତୁ ଆମେ ଗାଲାତୀୟ ପୁସ୍ତକ ପାଠ କରିବା, 5 ପର୍ବର 1 ପଦ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି।
ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ।
ସ୍ଥିର ହୋଇ ରୁହ।
ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ।
ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ଏହାର ଅର୍ଥ କ'ଣ? ହ୍ୟାଲୋ, ଏହାର ଅର୍ଥ ଆମେ ଯେଉଁ ଯେଉଁ ଶିକ୍ଷାରେ ଶିକ୍ଷା ପ୍ରାପ୍ତ ହେଇ ଆସିଛୁ ଏ ଯାଏ, ଆମମାନଙ୍କ ମଣ୍ଡଳୀରେ ପାଳକ ଆଜ୍ଞା ଯେଉଁ ଯେଉଁ ଶିକ୍ଷା ଆମମାନଙ୍କୁ ଦେଇକି ବିଶ୍ୱସ୍ତ ଜୀବନ ଯାପନ କାଟିବା ପାଇଁ, ପ୍ରାର୍ଥନାରେ ଜୀବନ ଯାପନ କାଟିବା ପାଇଁ ଯେଉଁ ପାଳକ ଆଜ୍ଞା ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ସେସବୁ ବିଷୟରେ ଅବହେଳିତ ଜୀବନ ଯାପନ କାଟନ୍ତୁ ନାହିଁ। Praise the Lord. ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ, ନଚେତ୍ କ'ଣ ହେବ? କ'ଣ ହେବ? ଗୋଟେ ଛେଳି ନାଇଁ କି, ଛେଳି ସିଏ ଖାଇବା ପିଇବା ଭଲରେ ଖାଉନଥିଲା, ପିଉନଥିଲା। ତାର ମାଲିକ ଖାଇବା ପିଇବା ଦେଲେ ବି ଛେଳିଟା ବେଶୀ ଖାଉନଥିଲା। ନ ଖାଇଲେ କ'ଣ ହେବ? କ'ଣ ହେବ? ଦୁର୍ବଳ ହେବ। ଆଉ ସେ ଦୁର୍ବଳ ହେଇକି ସେ ଜଙ୍ଗଲ ଆଡ଼କୁ ଟିକେ ଆଜି ଟିକେ ନୂଆ ଖାନା ଖାଇବି, ଫ୍ରେଶ୍ ଖାଦ୍ୟ ବୋଲି ଯାଇଥିଲା। ଆଉ ଯେତେବେଳେ ଯାଇଥିଲା, ସିଏ ଜଷ୍ଟ ଆରମ୍ଭ କରୁଛି, ଆଉ ଗୋଟେ ସାଉଣ୍ଡ ଶୁଣିବାକୁ ପଡ଼ିଲା। କି ସାଉଣ୍ଡ ହେଇଥିବ ଏଇଟା? ବେଙ୍ଗ? ବାଘ। Praise the Lord. ଚମକିଗଲା, କୁଆଡ଼େ ସାଉଣ୍ଡ ହଉଛି? ଏପଟ ସେପଟ ବୁଲି ପଡ଼ିଲା। ସିଏ ଦୁର୍ବଳ ଅଛି। କିଏ? ତାପରେ କାନ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଲା ପରେ ପୁଣି ଥରେ ପାଟିକୁ କ'ଣ କରୁଛି? ଘାସ ଆଡ଼କୁ ନେଉଛି। ଆଉ ଟିକେ ଘାସ ଖାଇବି ବୋଲି କହିବା ସମୟରେ, ସିଲୁ ଭାଇ ଶୋଉଛି କି ନା? ଶୋଉନାହିଁ ଭାଇ, ପ୍ରଚାର କରୁଛି। Praise the Lord. ଆପଣମାନେ ଶୋଉଛନ୍ତି ସିଲୁ ଭାଇ, ଆମେ ବି ଶୋଇବ ବଲବାର ନାହିଁ। Hallelujah, hallelujah. ସେ ଟିକେ ଚମକିଲା, ଚମକିଲା, ପୁରା ମାରିକି ପୁରା ଦୌଡ଼ିଲା। ଦୌଡ଼ିଲା ପରେ ବାଘ ପୁରା ଦୌଡ଼ିଲା ଆଉ ଝାମ୍ପୁଡ଼ିକି ଚିରି ପାଡ଼ି ଖାଇଦେଲା। Praise the Lord. Hallelujah. ଆମ ମଣ୍ଡଳୀ ମାନଙ୍କରେ ପାଳକ ଆଜ୍ଞା ତାଙ୍କ ଗଳା ଫଟାଇ ଫଟାଇ ପ୍ରଚାର କରି ଶିକ୍ଷା ଦିଅନ୍ତି, ଆତ୍ମିକ ଖାଦ୍ୟରେ ପରିପୋଷଣ କରନ୍ତି। ଆମେ ଆସିକି ମଣ୍ଡଳୀରେ ପାଳକ ଆଜ୍ଞାକୁ ଡାକିଥାଉ, ଆଜ୍ଞା ଆସ, ଆଜ୍ଞା ଆସ। ଗୋଟେ ସପ୍ତାହକୁ ଥରେ ଯାଇଛୁ, ଆଉ ଖାଇବା ପାଇଁ ଇଚ୍ଛା ହଉନି, ଏପଟେ ଶୁଣିକି ସେପଟେ ବାକ୍ୟ ଛାଡ଼ି ଦେଉଛୁ। ଆତ୍ମିକତାରେ ଦୁର୍ବଳ ହେଇଯିବ। ବାକ୍ୟ ଯଦି ଆତ୍ମିକ ଆହାର ବୋଲି ମନେ କରି ନ ଖାଇବ, ବାକ୍ୟକୁ ଗ୍ରହଣ କରିକି ଜୀବନରେ ଯଦି ଲାଗୁ ନ କରିବ, ବାକ୍ୟରେ ଦୁର୍ବଳ ହେଇଯିବ। ଦୁର୍ବଳ ହେଲେ କାହାର ଫାଇଦା? ଶୈତାନର ଫାଇଦା। ସେଦିନ ଯୀଶୁ ଯଦି ବାକ୍ୟରେ ଦୁର୍ବଳ ହେଇଥାନ୍ତେ, ଶୈତାନକୁ ଜବାବ ଦେଇ ପାରିଥାନ୍ତେ? ଶୈତାନ କହିଲା, ଲେଖା ଅଛି, ତୁମ୍ଭେ ଏହି ପଥରକୁ ରୋଟି କରି ଖାଅ। ଯୀଶୁ ପୁଣି କହିଲେ, ହଁ, ଏଇଟା ବି ଲେଖା ଅଛି, ତୁମେ ଆପଣା ପରମେଶ୍ୱରଙ୍କୁ ପରୀକ୍ଷା କର ନାହିଁ। ବାକ୍ୟର ଜବାବ ଦେଲେ କି ନାହିଁ? ବାକ୍ୟ ଜାଣିଥିଲେ ବୋଲି ସିନା, ହଁ କି ନାହିଁ? ଆଉ ଶୈତାନ କହିଲା, ଏହି ଉଚ୍ଚତାରୁ ତମେ ତଳକୁ ଡେଇଁ ପଡ଼, ବାକ୍ୟରେ ଲେଖା ଅଛି, ସ୍ୱର୍ଗଦୂତମାନେ ଆସି ପଡ଼ିବା ପୂର୍ବରୁ ଉଠେଇ ଧରିବେ। କୋଉଠି ଲେଖା ଅଛି ଏଇଟା? ଶୈତାନ କହୁଛି ଲେଖା ଅଛି ବୋଲି। କୋଉଠି ଲେଖା ଅଛି? ଭଉଣୀମାନେ ରୁହ ରୁହ, ମୋ ଭଉଣୀମାନଙ୍କୁ, ମା ଭଉଣୀମାନଙ୍କୁ ପଚାରୁଛି, କୋଉଠି ଲେଖା ହେଇଛି?
ମାଥିଉ 4।
କୋଉଠି? ଜୀବନ ପୁସ୍ତକରେ? ହଁ, ଗଣିତ ବହିରେ? କୋଉଠି? ବାଇବଲର କୋଉ ଜାଗାରେ? ନା ନା, ସେ ସମୟରେ ଆଉ ମାଥ୍ୟୁ ଲେଖା ହେଇଥିଲା? ପୁରାତନ ନିୟମ ଥିଲା ନା। ତ ଶୈତାନ କହୁଛି ଯୀଶୁଙ୍କୁ, ଶାସ୍ତ୍ରରେ ଲେଖା ଅଛି ସ୍ୱର୍ଗଦୂତମାନେ ଆସିକି ତମକୁ ଧରି ନେବେ, ତମକୁ କିଛି ଅସୁବିଧା ହେବ ନାହିଁ, ଡେଇଁ ପଡ଼ ବୋଲୁଛି। ଶୈତାନ ଭଲରେ ବାକ୍ୟ ଜାଣିଥିଲା। ଗୀତ ସଂହିତା 91ରେ ଲେଖା ହେଇଛି। Praise Lord, hallelujah. ତେବେ ଆମେ ବାକ୍ୟରେ ପରିପକ୍ୱ ହେଲେ ଶୈତାନକୁ ବାଦ ବିବାଦ କରେଇକି ହରାଇ ପାରିବା, ହଁ କି ନାହିଁ? ତେଣୁ ଆଜି ଏଇ ସ୍ଥାନରେ ବି ଆରାଧନା ପ୍ରଶଂସାର ଗୀତ ମାଧ୍ୟମରେ ବେଶୀ ସମୟ ବର୍ବାଦ ନ କରିକି ବାକ୍ୟରେ ବେଶୀ ସମୟ ଆପଣମାନଙ୍କୁ ଦିଆଯାଉଛି, ତାକି ଆପଣମାନେ ଆତ୍ମିକ ଆହାରରେ ଷ୍ଟ୍ରଙ୍ଗ ହୁଅନ୍ତୁ ଆଉ ଶୈତାନର ପ୍ରତିବାଦ କରନ୍ତୁ। ନଚେତ୍ ଶୈତାନ ଆପଣମାନଙ୍କୁ କ'ଣ କରିନେବ? ଝାମ୍ପୁଡ଼ି ଦେବ ଆଉ ନିୟନ୍ତ୍ରଣ କରିବ ଆଉ ମନ ଇଚ୍ଛା ବ୍ୟବହାର କରିବ, ଉଠବସ କରେଇବ। କ'ଣ ଉଠବସ କରେଇବ? Praise Lord, hallelujah, hallelujah. ତେବେ କେମିତି ଉଠବସ କରେଇବ? ଦେଖୁଛ?
ହଁ।
ଏରା କ'ଣ ଭାବୁଛ, ସିଲୁ ଭାଇ ଏଠି ଟାଙ୍ଗି ହେଇକି ମରବେ ବୋଲି? ଏଠି କ'ଣ? Praise Lord. ଏଠି ଉଦାହରଣ ଦେବି ମୁଁ। ହଁ, ଏଠି ଭାଇ ଦୁଇ ଜଣ ଭାଇ ଆସନ୍ତୁ। ଏବେ ବାକ୍ୟ ବେଶୀ ପରିବେଷଣ କରାଯିବ ନାହିଁ, ଆମର ପ୍ରଭୁ ଭୋଜ ବି ଅଛି ତ। ଗୋଟେ ଜଷ୍ଟ ଉଦାହରଣ ଦେଇକି ମୁଁ କିଛି କହିବାକୁ ଚାହୁଁଛି। ଭାଇ ଦୁଇ ଜଣ ଆସନ୍ତୁ। ନା, ତମେ ଆସନି, ତମେ ଆସନି। ଆଉ ଜଣେ, ଦୁଃଖ କରନି ମନା କରୁଛି ବୋଲି, ଆଁ? ସେ ତା ପଛରେ ଗୋଟେ କାରଣ ଅଛି। ଆଉ ଗୋଟେ କିଏ? ଆଉ ଜଣେ କିଏ ଆସିବେ? ହଁ, ଠିକ ଅଛି, ଆସ ଭାଇ। ଭାଇମାନଙ୍କ ପାଇଁ ଜୋରଦାର କରତାଳି ଦେବ। ଛିଡ଼ା ହୁଅ ଭାଇ, ଛିଡ଼ା ହୁଅ। ଏମା ଟିକେ ଛାଡ଼ିବ ରାସ୍ତା, କାହିଁ ଛିଣ୍ଡା ଛୁଣ୍ଡି ହେଇଥିବ କିଏ। ଆଉ ଟିକେ ଚେକ୍ କରିବାକୁ ଦେବା ମା ଭଉଣୀମାନଙ୍କୁ। ଟିକେ ଦେଖ ତ ମା, ଟିକେ ଛିଡ଼ୁଛି, ଛିଡ଼ା ଛୁଡ଼ି ଅଛି, ଦେଖ ତ ଟିକେ ଟିକେ। ଘିଚି ଘିଚି ଦେଖିବ। ଆପଣ ଟିକେ ଧରନ୍ତୁ, ମୁଁ ଘିଚି ଟିକେ ଧରନ୍ତୁ। ଦେଖା ପାଉଛନ୍ତି ଆପଣମାନେ? ଆପଣ ଦୁଇ ଜଣ ଏଠି ଧରନ୍ତୁ। ହଁ, ଆରେ ଛିଣ୍ଡୁନି ନା? ହଁ, ଆଉ କାହାର ଯଦି ଡାଉଟ୍ ଅଛି ବୋଇଲେ ଆମେ ଦେଖେଇଦେବା। କାହାର ଡାଉଟ୍ ଅଛି? ଆମର ପାଖକୁ ଆଇଲେ ନାହିଁ ବୋଲି କାହିଁ ମନ ଦୁଃଖ କରିବେ? ଲାଷ୍ଟକୁ ଯାଇକି କିଏ ଅଛି ଚେକ୍ କରିବାକୁ? ହଁ, ସବୁ ଠିକ୍ ଅଛି ତ?
ସବୁ ଠିକ ଅଛି।
ଆଜ୍ଞା, ଜୋରଦାର କରତାଳି ଦେବା। Praise the Lord. Hallelujah. Hallelujah. ଯେତେବେଳେ ତାକୁ ତୈୟାର କରୁଥିଲି, ମୋର ପ୍ରିୟ ବନ୍ଧୁ କିଏ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ହଁ, ଆପଣଙ୍କୁ ମନେ ନ ପକେଇକି ରହି ହଉନି, ବୁଝିପାରୁଛନ୍ତି? Praise the Lord. ଆଜ୍ଞା ପାଇଁ ଜୋରଦାର କରତାଳି ଦେବା। ଆଜ୍ଞା ମତେ କହିଲେ, ସିଲୁ ବାବୁ, ଆଜି ଯାଦୁ ଦେଖେଇବ? Praise the Lord. Hallelujah. ମୁଁ କହିଲି, ନାଇଁ ନାଇଁ, ଯାଦୁ ନାହିଁ, ଗୋଟେ ଉଦାହରଣ ଦେଖେଇବି। ଆଚ୍ଛା, କାଲି ଆଜ୍ଞା ଯେତେବେଳେ ପ୍ରଚାର କରୁଥିଲେ, ନା କ'ଣ ଆଜ୍ଞା ଆପଣଙ୍କ ନାଁ? ଯିହେଜିକଲ। ଆଜ୍ଞା ଯେତେବେଳେ ପ୍ରଚାର କରୁଥିଲେ, କହୁ କହୁ ଗୋଟେ ବିଷୟ କହିଲେ ଯେ, କ'ଣ ବୋଲି କହିଲେ? କି ନା ଆଜ୍ଞା ସେ ନା ଯୋଉ ଏଠି ଦେହ ମାନେ ମରିଗଲେ, ଗ୍ରାହାମ ଷ୍ଟେନ୍। ଗ୍ରାହାମ ଷ୍ଟେନ୍ଙ୍କ ସହିତ ରହିକି ବୁଲି ବୁଲି ସେବା କାର୍ଯ୍ୟରେ ସହଯୋଗ କରିଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସ ଅଛନ୍ତି ବୋଲି କହିବା ମାତ୍ରେ, ଆଉ ଆମର ଫ୍ରେଣ୍ଡ ତ ମୋ ପାଖରେ ଏକା ବସିଥିଲେ, ମୁଁ ତାଙ୍କ ମୁହଁ ଟିକେ ଦେଖିଲି। ଟିକେ ଖୋଲିକି ହସନ୍ତୁ। Praise the Lord. ଆଜ୍ଞା ହସିଲେ ଭଲ ଲାଗୁଛି କି ନାହିଁ?
କରେଣ୍ଟ ପଳେଇଲା, କରେଣ୍ଟ ପଳେଇଥିବ ନାଇଁ? ତ ଯେତେବେଳେ ମୁଁ ଆଜ୍ଞାଙ୍କ ତରଫରେ ଦେଖିଲି, ମୋତେ ବହୁତ ଗର୍ବ ମନୋନୀତ ହେଲା। ଆରେ ବାପରେ, ଏମିତିକା ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ସହିତ ମୁଁ ଅଛି, ବହୁତ ଖୁସି ଲାଗିଲା। ଅଧା ଘଣ୍ଟା ଯାଏ ଆଜ୍ଞାଙ୍କ ପ୍ରଚାର ସମୟରେ ମୋ ଦେହ ସବୁ ଶୀତଳ ହେଇଗଲା, ପୁରା ଥଣ୍ଡା ହେଇଗଲା। ଭାବିଲି କ'ଣ ହେଲା ମୋତେ। ତାପରେ ମୋ ଦେହର ସବୁ ଲୋମ ଟାଙ୍ଗୁରି ଉଠିଲା। ଆଜ୍ଞାଙ୍କୁ ଧୀରେ ଏମିତି ଏମିତି କଲି, ଆଉ ଆଜ୍ଞା ଦେଖ ତ କ'ଣ ହେଉଛି ବୋଲି। ହଁ କି ନାଇଁ ଆଜ୍ଞା? ଅଧା ଘଣ୍ଟା ଯାଏ, ବୁଝିପାରୁଛନ୍ତି? ଶୁଭାଯାଉଛି? ତାପରେ ମୋତେ ବହୁତ ଖୁସି ଲାଗିଲା। ଏମିତି ଲାଗିଲା ଯେମିତି ମୁଁ ସ୍ୱର୍ଗଦୂତ ମାନଙ୍କ ସହିତ ବସିଛି। Praise the Lord. ତାଙ୍କର I witness ଏ ଯାଏ ଆମ ସହିତ ଅଛନ୍ତି, ବଞ୍ଚିଛନ୍ତି, ଆଉ ସେ ଅନ୍ୟମାନଙ୍କ ପାଇଁ ଗୋଟେ ଜୀବିତ ଉଦାହରଣ ହେଇକି ଅଛନ୍ତି। ଆଜ୍ଞାଙ୍କୁ ଆମେ ହୁଏତ ସମୟ ଦେଇନୁ ପ୍ରଚାର ପାଇଁ କି ମାନେ କିଛି କହିବା ପାଇଁ। କେତେ ନମ୍ର ବ୍ୟକ୍ତି, ନମ୍ର ସହକାରେ ସେ ଅପେକ୍ଷାରେ ଅଛନ୍ତି। Praise the Lord. ଆଜ୍ଞାଙ୍କ ପାଇଁ ଜୋରଦାର କରତାଳି। ପ୍ରଭୁଙ୍କର ମହାନ ମହାନ ଦାସମାନେ, ଯେଉଁମାନେ କି ସେହି ଆମର ପ୍ରିୟ ଭାଇ ଗ୍ରାହମ ଷ୍ଟେଇନଙ୍କ ସହିତ ପାଦଯାତ୍ରାରେ ବୁଲି ବୁଲି କାମ କରିଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଅଛନ୍ତି। Praise the Lord. Hallelujah, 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 hallelujah. କାହାର ଆଉ ଡାଉଟ୍ ଅଛି କି? କାହାର ଆଉ ଡାଉଟ୍ ଅଛି କି ଚେକ୍ କରିବାକୁ? ଏବେ ଶୈତାନ କେମିତି ବାନ୍ଧେ ଆମମାନଙ୍କୁ? ଋଣର ବନ୍ଧନରେ ବାନ୍ଧି ଦେଇଛି, ଆମମାନଙ୍କୁ ରୋଗର ବନ୍ଧନରେ ବାନ୍ଧି ଦେଇଛି, ଆମମାନଙ୍କୁ ନାନା ପ୍ରକାର ଚିନ୍ତାରେ ବାନ୍ଧି ଦେଇଛି, ଆମମାନଙ୍କୁ ବ୍ୟଭିଚାରର ମନୋଭାବରେ ବାନ୍ଧି ଦେଇଛି। ନାନା ପ୍ରକାରର ସମସ୍ୟା ମାନଙ୍କ ଦ୍ୱାରା ଶୈତାନ ଆମକୁ କ'ଣ କରିଛି? ବାନ୍ଧି ଦେଇଛି। ଜଷ୍ଟ ମୁଁ ଦେଖେଇବାକୁ ଚାହୁଁଛି ଆମେ କେମିତି ମାନେ ନିଜ ଇଚ୍ଛାରେ ବଞ୍ଚି ପାରୁନୁ। ଧ୍ୟାନ ଦିଅ। Hello, hallelujah, hallelujah, hallelujah. ଦେଖିଲେ, ଶୈତାନ ଆମକୁ ଫାନ୍ଦ ପକେଇ କଣ କରୁଛି? ସମସ୍ୟାର ମାୟା ଜାଲରେ ଫସଉଛି। ଆମେ ଚିନ୍ତାରେ ପଡ଼ିଯାଉଛୁ, ଛୋଟିଆ ଛୋଟିଆ କଥାରେ ବି ବହୁତ ଚିନ୍ତା କରୁଛୁ, ଆଉ ଆମେ ଏତେ ବ୍ୟସ୍ତରେ ରହିଯାଉଛୁ ଯେ ପ୍ରାର୍ଥନା କରିବାକୁ ଇଚ୍ଛା ହଉନି। କିଏ କିଏ ବିଜି ରୁହନ୍ତି? ବିଜି, ବ୍ୟସ୍ତ, ହାତ ଉଠାନ୍ତୁ। ବ୍ୟସ୍ତ, ବ୍ୟସ୍ତ। ଆଉ କିଏ ବି ବ୍ୟସ୍ତ ରୁହନ୍ତି ନାହିଁ, ସବୁ ପ୍ରାର୍ଥନାରେ ରୁହନ୍ତି। ବିଜି, ବିଜିର ଫୁଲ ଫର୍ମ କ'ଣ? ଏତେ ପଢ଼ା ଲିଖା ତ ନାହିଁ ଯେ, ତଥାପି ବିଜି, BUSY କି? ମତେ ମାଇକ୍ ଧରବାକୁ ପଡ଼ିବ। ଦେଖୁଛନ୍ତି? ଭାଇ, କିଏ ଜଣେ ଆସ, ମୁଇଁ ଉଲ୍ଟା ସିଧା ବାନ୍ଧି ବି ଦେବି। ଆସ, କିଏ ଜଣେ, କିଏ ଆସିବ? ଭାଇକୁ ବାନ୍ଧ। ଆଉ କିଏ ଜଣେ ଆସ, ଭଉଣୀମାନଙ୍କ ମଧ୍ୟରେ ଆସ। ଆଜ୍ଞା, ଭଉଣୀମାନଙ୍କୁ ଷ୍ଟେଜରେ ଡାକିଲେ କିଛି ଅସୁବିଧା? ଅସୁବିଧା ନାହିଁ, କାହିଁକିନା ଆମେ ନିୟମ କାନୁନ ଜାଣିନୁ ତ ଇଭାଞ୍ଜେଲିକାଲ। ମା ଭଉଣୀମାନଙ୍କ ମଧ୍ୟରେ କିଏ ଗୋଟେ ଆସ, ଆସ। ହଉ, ଆମ ଭାଇ ପାଇଁ ଆଉ ଭଉଣୀ ପାଇଁ ଜୋରଦାର କରିଦେବ। ବାନ୍ଧିଲ, ବାନ୍ଧିଲ ଗୋଟେ ଗୋଟେ। Thank you, ଜୋରଦାର କରିଦେବ। ଇଏ କେମିତିକା ଦିନ ଯେ ଧଳା ଆଉ କଳା ଆସିଛନ୍ତି?
ମାନେ ଜଣେ ଶୈତାନରୁ ମୁକ୍ତ ହେବାର ଅଛି, ଆଉ ଜଣେ ଅଗ୍ନିମୟ ହ୍ରଦରେ ଯାଇକି ବ୍ରେକ୍ ଡ୍ୟାନ୍ସ କରିବାର ଅଛି। ଭାଇ, ଥରେ ଥରେ ବାନ୍ଧିଦେଲେ ଅସୁବିଧା ବି ହେଇପାରେ, ତେଣୁ ଦୁଇ ତିନି ଥର ବାନ୍ଧିଦେବା ନାଇଁ। Praise the Lord. ତମେ ଛୁଆ ନା? ହଁ। ଆପଣମାନେ ନିଜେ ନିଜ ଇଚ୍ଛାରେ ଜନ୍ମିଛନ୍ତି କି? ନିଜ ଇଚ୍ଛାରେ ମରିବେ କି? ଯେଉଁମାନେ ବିଷ ଖାଉଛନ୍ତି, ସେମାନେ ନିଜ ଇଚ୍ଛାରେ ମରୁଛନ୍ତି କି? କାହା ଇଚ୍ଛାରେ? ତମକୁ ପଚାରି ଯାଉଛନ୍ତି। ଯେଉଁମାନେ ବିଷ ଖାଇକି ମରନ୍ତି, ନିଜ ଇଚ୍ଛାରେ ମରନ୍ତି କି? ନାଇଁ। କାହା ଇଚ୍ଛାରେ ମରନ୍ତି?
ଶୟତାନଙ୍କ ଦ୍ୱାରା।
ମଜବୁରିରେ ମରନ୍ତି, ହଁ କି ନାଇଁ? ଇଚ୍ଛା ଥାଏ ନାହିଁ ମରିବାକୁ, ଏମିତି କୋଉ ଗୋଟେ ପରିସ୍ଥିତି ଦିଏ ଯେ ସିଏ ମଜବୁରିରେ ମରେ। ଆଉ ଶୈତାନ ଆମକୁ ଯୁଆଡ଼େ ଚାହିଁଲେ ସିଆଡ଼େ ବୁଲେଇ ନିଏ। Praise the Lord. ଆମକୁ ଅପମାନିତ କରେ, ହଁ କି ନାଇଁ? ହଁ, ଯେତେବେଳେ ଦୁଷ୍ଟ ଆତ୍ମା ଜଣଙ୍କର ଭାଇ କି ଭଉଣୀମାନଙ୍କ ଭିତରେ ପଶିଲା ମାନେ ସିଏ ଯୁଆଡ଼େ ଚାହିଁବ ସିଆଡ଼େ। ହେଲେ ମତେ ଦୁଷ୍ଟ ଆତ୍ମା ବୋଲି ଭାବୁନ ତ? Praise Lord. Hallelujah, hallelujah. ତାକୁ ମୁଁ ବସେଇଲେ ବସବ, ତାକୁ ଉଠେଇଲେ ଉଠିବ। ବୁଝିଯାଉଛି? କିଏ ଆମକୁ ବସ ଉଠ କରାଉଛି? ଶୈତାନ। କାହିଁକି? କାହିଁକି ନା ସିଏ ଆମମାନଙ୍କୁ ଆତ୍ମିକ ବନ୍ଧନରେ ବାନ୍ଧିକି ଆମମାନଙ୍କୁ ମାନେ ମୁକ୍ତି କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଇଏରୁ ଆମକୁ ବଞ୍ଚିତ କରାଉଛି। Praise Lord. Hallelujah, hallelujah, hallelujah. ଜୋରଦାର କରତାଳି ଦେବା। ଆରେ ପାଠ କରିବା ଯିଶାଇୟ ପୁସ୍ତକ, ଯିଶାଇୟ ପୁସ୍ତକ ତାର 54, 54 ପର୍ବର ଆମେ 4ରୁ 8 ପଢିବା।
ଭୟ କର ନାହିଁ।
ଭୟ କର ନାହିଁ।
କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ।
କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ।
କିଅବା ବିଷଣ୍ଣ ମନା ହୁଅ ନାହିଁ।
ମାଇକ୍ ନାହିଁ ନେ ମାଇକ୍। ମାଇକ୍।
ଭୟ କର ନାହିଁ।
ଭୟ କର ନାହିଁ।
କାରଣ ତୁମ୍ଭେମାନେ ଲଜ୍ଜିତ ହେବ ନାହିଁ।
କାରଣ ତୁମ୍ଭେମାନେ ଲଜ୍ଜିତ ହେବ ନାହିଁ। ଆଜି ଯଦି ବନ୍ଧନରେ ବନ୍ଧା ହେଇଛ, ଋଣର ବନ୍ଧନ, ରୋଗର ବନ୍ଧନ, ଶୈତାନିକ ବନ୍ଧନ, ଚିନ୍ତାର ବନ୍ଧନ, ଯେକୌଣସି ଶୈତାନିକ ଆତ୍ମିକ ବନ୍ଧନରେ ଆପଣମାନେ ବନ୍ଧା ହଉଥାନ୍ତୁ ନା କାହିଁକି, ଆଉ ଚିନ୍ତା କରନ୍ତୁ ନାହିଁ। Praise Lord. Hallelujah, hallelujah. ଭୟ କର ନାହିଁ, ଲଜ୍ଜିତ ଆଉ ହେବ ନାହିଁ। ପ୍ରଭୁ ଆପଣମାନଙ୍କୁ ସ୍ୱତନ୍ତ୍ରତା ଦେବେ। Praise Lord. ପ୍ରଭୁ ଆମମାନଙ୍କୁ ମୁକ୍ତି ଦେବେ। ଆଗକୁ।
କିଅବା ବିଷଣ୍ଣ ମନା ହୁଅ ନାହିଁ।
କିଅବା ବିଷଣ୍ଣ ମନା ହୁଅ ନାହିଁ।
କାରଣ ତୁମକୁ ଲଜ୍ଜିତ କରାଯିବ ନାହିଁ।
ତୁମ୍ଭକୁ ଲଜ୍ଜିତ ଆଉ କରାଯିବ ନାହିଁ। ବହୁତ ନିରାଶ ହତାଶରେ ଜୀବନ ଯାପନ କାଟୁଛନ୍ତି ଆପଣମାନେ। ହ୍ୟାଲୋ, ବହୁତ ନିରାଶ ହତାଶ ଜୀବନ ଯାପନ କାଟୁଛନ୍ତି ଆପଣମାନେ। ବହୁତ ଦୁଃଖିତ ହେଇଛନ୍ତି ଆପଣମାନେ। ଆପଣଙ୍କ ପରିବାରରେ ବହୁତ ବଡ଼ ବଡ଼ ସମସ୍ୟା ମାନେ ଆସୁଛି। ଆପଣ ବହୁତ ନିରାଶତା ଜୀବନ ଯାପନ କାଟୁଥାନ୍ତୁ ନା କାହିଁକି, ଆପଣ ଆଉ ଭୟ କରନ୍ତୁ ନାହିଁ। ଆଜିର ଏହି ଅଳ୍ପ ସମୟର ମେସେଜକୁ ଗ୍ରହଣ କରନ୍ତୁ ଆଉ ଆପଣ ଶୈତାନିକ ବନ୍ଧନରୁ ମୁକ୍ତ ହୁଅନ୍ତୁ। Praise Lord. Hallelujah, hallelujah. ଆଗକୁ।
ତୁମେ ଆପଣା ଯୌବନ କାଳର ଲଜ୍ଜା ପାସୋରି ଯିବ।
ହଁ, ତୁମେ ଆପଣା ଯୌବନ କାଳର ଲଜ୍ଜା ସବୁ ପାସୋରି ଯିବ।
ଦୂରୀକୃତ ଭାର୍ଯ୍ୟା ତୁଲ୍ୟ ସଦାପ୍ରଭୁ ତୁମକୁ ଆହ୍ୱାନ କରିଅଛନ୍ତି।
ତ୍ୟକ୍ତା ଓ ମନ ଦୁଃଖିନୀ ଭାର୍ଯ୍ୟା ତୁଲ୍ୟ। ତ୍ୟକ୍ତା କହିଲେ କଣ? ତ୍ୟକ୍ତା କହିଲେ କଣ? ଆଜ୍ଞା ମାନଙ୍କ ମଧ୍ୟରୁ କୁହ ତ, ତ୍ୟକ୍ତା ବୋଇଲେ କଣ? ହଁ? ମାନେ ପରିବାର ବହିଷ୍କୃତ କରିଦେଇଥିବା ପରି ଜଣେ ବ୍ୟକ୍ତି, ଯାହାକୁ କି କିଏ ବି ସମ୍ମାନ, କିଏ ବି ମାନେ ଗ୍ରହଣ କରୁନାହାନ୍ତି, ଏକଲା ଜୀବନଯାପନ କାଟିଲା ପରି ଜୀବନ ଯାପନ କାଟୁଛନ୍ତି, କିଏ ବି ତାଙ୍କୁ ପଚାରୁନାହାନ୍ତି, ଆଉ ତାକୁ ପରିତ୍ୟାଗ କରାଯାଇଛି, ତାକୁ କ'ଣ କୁହାଯାଏ? ତ୍ୟକ୍ତା। ଆଉ ସେହି ତ୍ୟକ୍ତା ବ୍ୟକ୍ତି ଜଣକ ହିଁ ମନ ଦୁଃଖରେ ଜୀବନ ଯାପନ କାଟେ। Praise Lord. ତେବେ ପ୍ରଭୁ କ'ଣ ପ୍ରତିଜ୍ଞା କରୁଛନ୍ତି ଆଜି? ତ୍ୟକ୍ତା ମନ ଦୁଃଖିନୀ ଭାର୍ଯ୍ୟା ତୁଲ୍ୟ ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ। Praise Lord, hallelujah, hallelujah. ଆଗକୁ ପଢେ ମା।
ଆମ୍ଭେ ଅଳ୍ପ କ୍ଷଣ ନିମନ୍ତେ ତୁମ୍ଭକୁ ତ୍ୟାଗ କରିଅଛୁ।
ପ୍ରଭୁ ଅଳ୍ପ କ୍ଷଣ ପାଇଁ ଆମମାନଙ୍କୁ ତ୍ୟାଗ କରିଛନ୍ତି। ଯେତେ ପ୍ରାର୍ଥନା କଲେ ବି ପ୍ରାର୍ଥନାର ଉତ୍ତର ମିଳୁନାହିଁ। କାହିଁକି? ଯେହେତୁ ପ୍ରଭୁ ଅଳ୍ପ କ୍ଷଣ ପାଇଁ ସିଏ ଆମମାନଙ୍କୁ ତ୍ୟାଗ କରିଛନ୍ତି, ଯୋଉଥିରେ କି ଆମେ ଯେତେ ପ୍ରାର୍ଥନା କଲେ ବି ଋଣ ମୁକ୍ତ ହେଇପାରୁନୁ, ରୋଗରୁ ମୁକ୍ତ ହେଇପାରୁନୁ, ସମସ୍ୟାରୁ ମୁକ୍ତ ହେଇପାରୁନୁ। କାହିଁକି ମୁକ୍ତ ହେଇପାରୁନୁ? କାହିଁକି ନା ପ୍ରଭୁ ଆମକୁ ଅଳ୍ପ ସମୟ ପାଇଁ ତ୍ୟାଗି ଦେଇଛନ୍ତି। ତେଣୁ ଆପଣମାନେ ଖୁସି କି ନା? ତ୍ୟକ୍ତା ମନ ଦୁଃଖିନୀ ଭାର୍ଯ୍ୟା ତୁଲ୍ୟ ହେଇଯାଇଛନ୍ତି। Praise Lord, hallelujah.
ମାତ୍ର
ଆମର ପାଷ୍ଟର ଆଜ୍ଞା ମାନେ ଖାଲି ଏ ଭେଣ୍ଡିଆ ପିଲାକୁ ଦେଉଛନ୍ତି, ଆମେ ବୋର ହେଇଗଲୁଣି। କାହିଁ ଏମିତି ନୁହେଁ ତ? ହଁ, Praise Lord. ଆପଣମାନଙ୍କୁ ବୋର ଲାଗୁନି ତ? ବୋର ଲାଗୁନି ବୋଲି କ'ଣ କହିବେ? ନାଇଁ, ନିଦ ନାହିଁ। ଅଳସୁଆ ଲାଗୁନି? କାହିଁ ସିଲୁ ଭାଇଙ୍କ ଆବାଜ ଅଳସୁଆ ଲଗେଇବୁନି ତ? ଆଶୀର୍ବାଦ ବର୍ଷିଲା ଦେଖ। Praise Lord, hallelujah. ଆଗକୁ ପଢେ ମା।
ମାତ୍ର ମହାକରୁଣାରେ ତୁମକୁ ସଂଗ୍ରହ କରିବା।
ମହାନ କରୁଣା ବର୍ଷାଇବା ତୁମ ଉପରେ ଆଉ ମହାକରୁଣାରେ ତୁମକୁ ସଂଗ୍ରହ କରିବା। ଅଳ୍ପ ସମୟ ପାଇଁ ମୁଁ ତୁମ୍ଭମାନଙ୍କୁ ତ୍ୟାଗି ଦେଇଛି, ତେଣୁ ତୁମମାନଙ୍କର ପ୍ରାର୍ଥନାର ଉତ୍ତର ମୁଁ ଦେଉନାହିଁ, କିନ୍ତୁ ମହାକରୁଣାରେ ତୁମକୁ ପୁଣି ସଂଗ୍ରହ କରିବା ମାନେ ମୋ ପାଖକୁ ନେଇ ଆସିବା। ଆଗକୁ।
ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆପଣ
ଅତିଶୟ କୋପରେ ଗୋଟେ ମିନିଟ ପାଇଁ ମୁଁ ବହୁତ ରାଗି ଯାଇକି ତୁମମାନଙ୍କୁ ଛାଡ଼ି ଦେଇଛି। ହୁଏତ ଏଇ ବାକ୍ୟ ସମସ୍ତଙ୍କ ପାଇଁ ହେଇନପାରେ, କିନ୍ତୁ ଏମିତିକା ଗୋଟେ ପରିବାର ଅଛନ୍ତି, ପ୍ରଭୁକୁ ଜାଣିବା ପରେ ବି ଗଞ୍ଜା ଲଢ଼େଇ ଏନାଇ ନଥିଲା କାମ ଯାକ କରିକି ସେମାନେ ଆଜି ଶୈତାନର ଫାନ୍ଦରେ ପଡ଼ିଛନ୍ତି। Praise the Lord. Hallelujah, hallelujah. ଯବାନ ପିଲା ଗୋଟେ ସେ ସବୁ କାମ କରିକି, ପ୍ରଭୁଙ୍କୁ ଜାଣିଲା ପରେ ସେ ସବୁ କାମ କଲା ପରେ ପ୍ରଭୁ କଣ ବିରକ୍ତ ହେବେନି? ହେବେ ନା ନାହିଁ? ତେବେ ସେ ଗୋଟେ ନିମିଷ ପାଇଁ ଆପଣମାନଙ୍କଠୁ ମୁଖ ଲୁଚେଇଛନ୍ତି, କିନ୍ତୁ ଆପଣମାନେ ଯଦି ମନ ପରିବର୍ତ୍ତନ କରିବେ, ହୃଦୟ ସହିତ ପୁଣି ଥରେ ଫେରି ଆସିବେ, ପ୍ରଭୁ ମହାକରୁଣାରେ ସଂଗ୍ରହ କରିବେ। ଆଗକୁ ପଢ଼ିବା।
ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ।
ହଁ, ପ୍ରଭୁ ପୁଣି ନିଜ ମୁହଁକୁ ଲୁଚେଇଛନ୍ତି ଆପଣଙ୍କଠୁ। ତେଣୁ ଆପଣମାନେ ଘିଡ଼ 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 ହେଇକି ପ୍ରାର୍ଥନା କଲେ ବି ଆପଣଙ୍କର ଉତ୍ତର ମିଳିପାରୁନାହିଁ। Praise Lord, hallelujah, hallelujah. ଆମେ ଲୂକ ଲିଖିତ ସୁସମାଚାର ତାର 4 ପର୍ବର 18 ପଦରେ କଣ ପାଠ କଲୁ? ଯୀଶୁ କହୁଛନ୍ତି, ମୁଁ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଆସିଅଛି। Praise Lord, hallelujah, hallelujah. ସେ କହୁଛନ୍ତି, ଦୀନହୀନ ମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷେକ କରିଅଛନ୍ତି, ବନ୍ଦୀମାନଙ୍କ ନିକଟରେ ମୁକ୍ତ ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଅତ୍ୟାଚାର ପାଉଥିବା ଲୋକମାନଙ୍କୁ ମୁକ୍ତ କରିବାକୁ ପ୍ରଭୁ ମୋତେ ପଠେଇଛନ୍ତି। Praise Lord. ଜୋରଦାର କରତାଳି ଦେବା। ଭାଇମାନେ ହାଲିଆ ହଉଥିବେ ନାଇଁ? ତାଙ୍କୁ ବିଦାୟ କରିଦେବା ନାଇଁ? ବିଦାୟ ତ ସବୁ ନେବା, ହଁ କି ନାଇଁ? ଆଜି ନେବା ନା କାଲିକି? କାଲିକି। ତେବେ ସମସ୍ତେ ଭାଇମାନଙ୍କୁ ଦେଖୁଛନ୍ତି କି? କାହିଁ କାହାର ଆଖି ପାଇଁ ଏଟା ବାଧାର କାରଣ ହଉନାହିଁ ତ? ଆଁ? ନହେଲେ ସାମ୍ନାରେ ଆଣି ଛିଡ଼ାଇ କରିଦେବ। ଦେଖାଯାଉଛନ୍ତି ସମସ୍ତେ? ନହେଲେ ଟିକେ ଏମିତି ଚେଷ୍ଟା କରିବି, ଦେଖ। Praise the Lord.
Hallelujah, hallelujah. ମୁଁ କ'ଣ କହୁଥିଲି? ବ୍ୟସ୍ତରେ ରହିବା ଲୋକ ଶୁଣ। ବିଜି, ବିଜି, ବିଜିର ଫୁଲ ଫର୍ମ କ'ଣ? ବିଜିର ସ୍ପେଲିଂ କ'ଣ? ବିଜି, ହଁ, BUSY। ହେଲେ ଆପଣ ତ ଜାଣିଛନ୍ତି, ସ୍କୁଲରେ ଅଲଗା ପାଠ ପଢ଼ାଯାଏ, ସିଲୁ ଭାଇ ଅଲଗା ପାଠ ପଢ଼ାନ୍ତି, ABCD ସବୁ, ନାଇଁ? ହେଁ, ଓକେ। ତ ABCD ପାଠ ପଢ଼ଉଛନ୍ତି ସିଲୁ ଭାଇ, ଆଜି ବିଜିର ପାଠ ଟିକେ ପଢ଼ାଇ ଦେବା। ବିରେ ବିଙ୍ଗ କ'ଣ? ଯେଉଁମାନେ ବହୁତ ବିଜିରେ ରହୁଛ, କାମ ଧାମରେ, ପ୍ରାର୍ଥନାରେ ସମୟ ଦଉନ, ଟିକେ କାନ ଖୋଲିକି ଶୁଣ। ବେଶୀ ବ୍ୟସ୍ତତାରେ, ପଇସା ପଛରେ କି କାମ ଧାମରେ ରହିବା ଅପେକ୍ଷା ଅଳ୍ପ ସମୟ ପ୍ରଭୁଙ୍କ ପାଇଁ ଦେବା, ନଚେତ୍ ଏହି ବିଜି ଆମ ଉପରେ ହାବି ହେଇଯିବ, ବ୍ୟସ୍ତତା ହେଇଯିବା ଆମେ। ବିଜିର ମାନେ ସିଲୁ ଭାଇଙ୍କ ତରଫରୁ ଫୁଲ ଫର୍ମ କ'ଣ ଟିକେ ଶୁଣିନିଅ। ବିରେ ବିଙ୍ଗ। ଏଇଠି ଏଜୁକେଟର ଭାଇ ଭଉଣୀମାନଙ୍କ ପାଇଁ ଲାଭ ନାଇଁ କି? ଆମେ ନ ପଢ଼ିଲା ଲୋକ ପାଇଁ ଏଇଟା ବୁଝି ହେବ କି କହିଲେ ହେଲେ, ହଁ କି ନାଇଁ? କମ୍ ସେ କମ୍ ଯେଉଁମାନେ ଭବିଷ୍ୟତର ଆଲୋକ, ସେମାନେ ହେଲେ ବୁଝିଥାନ୍ତୁ, ହଁ ନା ନାଇଁ? ବିରେ ବିଙ୍ଗ। ବିଙ୍ଗ କହିଲେ କ'ଣ? ଆଁ? ଆରେ ବାह, ସାପ! ଏଟା କି ସାପ? ଆଁ? ଏଟା ସେ ମୁଁ ଧରୁଥିଲା ଚମ୍ପା ନାଗ ନୁହେଁ ତ? କିଏ କିଏ ଦେଖିଛ ମୁଁ ସାପ ଯାକ ଧରିବାଟା? ତେବେ ତ ମଜା ଆଇବନି। ସମସ୍ତେ ଦେଖିଥିଲେ ଭଲ ଲାଗିଥାନ୍ତା, ନାଇଁ? ଏଇଟା ସେ ଚମ୍ପା ନାଗ ନୁହେଁ ତ? ବିଙ୍ଗ ବୋଇଲେ। ହାଲେଲୁୟା। ମୁଁ ଇଂଲିଶ ପାଠ ପଢ଼ଉଛି, ଇଂଲିଶ। ବିରେ ବିଙ୍ଗ। ବିଙ୍ଗ କହିଲେ ନାଇଁ, ଥରେ ସିନା ହବ ବାଡ଼ି ହଜେଇବ, ଥରେ ସିନା ଡରବି। ସାପ କହିଲେ ସବୁବେଳେ ଡରବି ନା କ'ଣ? ଆଁ? ବିଙ୍ଗ କହିଲେ ପ୍ରାଣ, ପ୍ରାଣୀ, ଜୀବନ, ନାଇଁ କି? ଏଠି କିଏ ଏଜୁକେଟେଡ ଲୋକ ଅଛନ୍ତି କି ଆଜ୍ଞା? ବିଙ୍ଗ କହିଲେ କ'ଣ? BEING ବୋଧେ, ନାଇଁ? ଏଇଟା କି? ହଁ, ବିଙ୍ଗ କହିଲେ ପ୍ରାଣ, ପ୍ରାଣ, ଜୀବନ। U, BUSY ନାଇଁ? ୟୁରେ, you କହିଲେ କ'ଣ? ୟୁରେ ଅଣ୍ଡର, ଅଣ୍ଡର, ଅଣ୍ଡର। ଅଣ୍ଡର କହିଲେ କ'ଣ? ତଳେ। ବିଙ୍ଗରେ ସାପ ଆଉ ୟୁରେ ଅଣ୍ଡର। ଅଣ୍ଡର କହିଲେ କ'ଣ? ହୋ ଭାଷାରେ, ହୋ ଭାଷା। ଆଁ? ଲାଟା, ଲାଟା। ସମସ୍ତେ କହିଲେ ବୁଝି ହବନି। ଓକେ, ୟୁରେ ଅଣ୍ଡର, ଲାତାର। ଓ, thank you, thank you. ଦେଖିଲେ, ଜଣେ କହିଲେ ବୁଝିହେଲା, ଲାତାର। ଓକେ, ଏସ୍ରେ ସିଲୁ, ଏସ୍ରେ ଶୈତାନ। Praise the Lord. Hallelujah. Being under Satan. Y ରେ ୟକ୍। ୟକ୍ କହିଲେ ଜୁଆଳି। ଜୁଆଳି ଦେଖିଛ? ଆଁ? ଭଉଣୀମାନେ କେବେ ହଳ ତଷିଛ? ଆଁ? କି ଦେଖିଛ? ନାଇଁ? ଭାଇମାନେ କରିଛନ୍ତି, ନାଇଁ? ହଁ। ତେବେ ବିରେ ବିଙ୍ଗ, ୟୁରେ ଅଣ୍ଡର, ଏସ୍ରେ ଶୈତାନ, ୱାଇରେ ୟକ୍। ବିଙ୍ଗ ଅଣ୍ଡର ଶୈତାନ's yoke. ବିଜିର ଫୁଲ ଫର୍ମ କ'ଣ? ପଢ଼ା ଲିଖା ଭାଇ ଭଉଣୀମାନେ, ଜେନେରେଟରର ସାଉଣ୍ଡ ପାଇଁ ଶୁଭାଯାଉ ନାହିଁ କି? ଟିକେ କୁହନ୍ତୁ, ବିଜିର ଫୁଲ ଫର୍ମ କ'ଣ? ହଁ, ଭଉଣୀମାନେ ଟିକେ ସ୍ମାର୍ଟ ଅଛନ୍ତି, ଆପଣମାନେ ନୁହେଁ। ଟିକେ କିଏ ବେଶୀ ଜୋରସେ କହିପାରିବ, ଭାଇମାନେ ନା ଭଉଣୀମାନେ? ଆଗକୁ ଭଉଣୀମାନଙ୍କୁ ପଚାରିବି। ବିଜିର ଫୁଲ ଫର୍ମ କୁହନ୍ତୁ। ଭେରି ଗୁଡ୍, ଜୋରଦାର କରତାଳି ଦେବା ଭାଇମାନେ। ଆପଣ ଭାଇମାନେ, ଆପଣମାନଙ୍କ ପାଇଁ ଭାଇମାନେ କରତାଳି ଦେବେ, ଜୋରଦାର କରତାଳି ଦେବେ। ଏବେ ଭାଇମାନେ କୁହନ୍ତୁ, ବିଜିର ଫୁଲ ଫର୍ମ। ଯେତେ ହେଲେ ବି ପୁରୁଷ ପୁରୁଷ ନାଇଁ? ଜୋରଦାର କରତାଳି ଦେବା।
Being under Satan's yoke, ଶୈତାନର ଜୁଆଳିରେ ବନ୍ଧା ହେବା ଦରକାର କି? ତେଣୁ ବେଶୀ ବ୍ୟସ୍ତ ରହିବାର ନାହିଁ କାମ ଧାମ ଇଏ ସିଏରେ। କଣ ଯୋଉ ଗୋଟେ ଦିନ କଣ ହେଇଛି, ଜଣେ ବହୁତ ଡ୍ୟୁଟି କରୁଛି, ବହୁତ ଡ୍ୟୁଟି, ଆଉ ଟିକେ ପ୍ରାର୍ଥନା ହେଲେ ଆସ ହୋ ଭାଇ ଚର୍ଚ୍ଚକୁ। କଣ କରବା ଆଜ୍ଞା, ବେଶୀ ବ୍ୟସ୍ତତା ତ ସକାଶୁ ତ ମୁଁ ଆସିପାରୁନାହିଁ, କାମ ଧାମ ହେଲେ ଛାଡ଼ି ହଉଛି କି, ବହୁତ ଲୋନ୍ ବାନ୍ ହେଇଛି, ଋଣ ଯାକ ନେଇଛି ବୋଲିକି କହିଲା। Praise the Lord. ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଯେ ତାର ପୁରା ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗି ଯିବା ପରେ ସେ ଘରେ ବସିଲା। ଘରେ ବସିଲା ପରେ ଆଉ ଡ୍ୟୁଟି କରିପାରିବ? ତେବେ ମୁଁ ଗଲି, ଭାଇ, କେମିତି କି ଆକ୍ସିଡେଣ୍ଟ ହେଲ? ଏମିତି ଏମିତି ହେଇକି ଆକ୍ସିଡେଣ୍ଟ ହେଲି ଭାଇ। ହଁ, ଠିକ ଅଛି, ହେଲେ ଏବେ ସମୟ ପାଇବ ତ ପ୍ରାର୍ଥନା କରିବାକୁ? ମିଳିବ କି ନାହିଁ ଏବେ? ହଁ, ବାହାନା ଚଳିବନି। ପ୍ରଭୁ ଆମ ପାଇଁ ଜୀବନ ଦେଇଛନ୍ତି। ଆମର ଗୋଡ଼ ଗୋଟେ ଭାଙ୍ଗିକି ଆଉ ଥରେ ଯୋଡ଼ିଯିବ, ଆମେ ସ୍ୱର୍ଗକୁ ଯିବା। ସେଥିପାଇଁ ପ୍ରଭୁ ଥରେ ଥରେ ଦୁଃଖ ଦିଅନ୍ତି। ସେଥିପାଇଁ ଦୁଃଖିତ ହେବାର ନାହିଁ। ତେଣୁ ପ୍ରଭୁ ଥରେ ଥରେ ସମସ୍ୟା ଦିଅନ୍ତି, କାହିଁକି ନା ଆମେ ଅବହେଳା ଜୀବନଯାପନ କାଟିଥାଉ, ପ୍ରଭୁକୁ ନ ଚିହ୍ନିଲା ପରି, ନ ଜାଣିଲା ପରି କଥାବାର୍ତ୍ତା କରିଥାଉ। ଆସ ଭାଇ ଚର୍ଚ୍ଚକୁ ଦିନେ ହେଲେ। ନାଇଁ ଆଜ୍ଞା, କଣ କରିବା, ଲୋନ୍ ବାନ୍ ହେଇଛୁ ତ, ଋଣ ଯାକ ନେଇ ଲାଗିଛୁ, ସୁଝେଇ ହଉନି, କାମ ନ କଲେ ବି ହଉନାହିଁ। ହଇ ଆସିବି, ଆସିବି, କେବେ ଗୋଟେ ଆସିବି। ସେଦିନ ହେଲେ ଆଇଲା କି ନାଇଁ? ଗୋଡ଼ ଭାଙ୍ଗି ଗଲା ପରେ ଆଇଲା କି ନାଇଁ? ହଁ, ତାପରେ ହେ ପ୍ରଭୁ, କେମିତି ହେଲି, ହେ ପ୍ରଭୁ, ଜଲ୍ଦି ସୁସ୍ଥ କର ପ୍ରଭୁ। ହଁ, ଏମିତିଟା ଆମକୁ ଦରକାର ସାବାର କରିବା। ତେଣୁ ଅବହେଳିତ ଜୀବନଯାପନ କାଟିବାର ନାହିଁ, ବେଶୀ ବ୍ୟସ୍ତତାରେ ରହିବାର ନାହିଁ। ଆମେ କଣ ହେବାର ଅଛି? ପ୍ରାର୍ଥନାରେ ବି ସମୟ ଦେବାର ଅଛି। Praise Lord. ଏ ଭାଇମାନଙ୍କୁ ଭୁଲି ଏକା ଯାଉଛି ମୁଇଁ। Hallelujah, hallelujah, hallelujah. ତେବେ ମନେକର ତାଙ୍କର ଡ୍ରେସ୍ କୋଡ୍ ହିସାବରେ ଆମେ କଥା ହେବା। ହଁ, କଲାଟା ପିନ୍ଧିଛନ୍ତି, ଧଳାଟା ପିନ୍ଧିଛନ୍ତି, ତ ଡ୍ରେସ୍ କୋଡ୍ ହିସାବରେ କଥା ହେବା। ମନେକର ଜଣେ ଭାଇ ଆସ, କିଏ ଗୋଟେ, କିଏ ଆସିବ? ଖାଲି ଭାଇମାନଙ୍କୁ ଡାକୁଛ ବୋଲବେ, ଭଉଣୀମାନେ ଆସ କିଏ ନହେଲେ। ଭାଇ ବି ଆସିବେ ନାହିଁ, ଭଉଣୀ ବି ଆସିବେ ନାହିଁ। ହେଲେ ଆଉ କିଏ ଅଛ, ଆସ। ଭେରି ଗୁଡ୍, ଜୋରଦାର କରିଦେବା ଦେବା ଭାଇଙ୍କ ପାଇଁ। ଏଇଟା ହଉଛି ପାଷ୍ଟର ଭାଇ। ନିଅ ବାଇବଲ ନିଅ। ଏମାନଙ୍କୁ ଟିକେ ସୁସମାଚାର ଶୁଣାଅ ଦୁଇ ଜଣଙ୍କୁ। ସେଟା ଖୋଲ ନାହିଁ, ଜଷ୍ଟ ଆପଣ କୁହନ୍ତୁ ଯେ ଭାଇ, ଆପଣମାନେ ବହୁତ ସମସ୍ୟାରେ ଅଛନ୍ତି, ଆଉ ମରିବା ପରେ ବି ଗୋଟେ ଅନନ୍ତ ଜୀବନ ଅଛି। ତେଣୁ ଆପଣ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ସେ ସମସ୍ତ ପ୍ରକାର ବନ୍ଧନରୁ ଆପଣଙ୍କୁ ମୁକୁଳେଇ ପାରିବେ। ତମର ଆଇଡ଼ିଆରେ, ତମର ଭାଷାରେ ଯେତେ ମନେ ରହିଲା ସେତେ କୁହ।
ଭାଇ, ଆପଣ ତ ଦୁଇ ଜଣ ଭାଇ, ଆପଣ ତ
ଟିକେ ସ୍ପଷ୍ଟ ହଉ ଆବାଜ, ସମସ୍ତେ ଶୁଣିବାର ଅଛି।
ଭାଇ, ଆପଣ ତ ଏତେ କାମ ବ୍ୟସ୍ତରେ ରହୁଛନ୍ତି, ଆଉ ଆମ ପ୍ରତ୍ୟେକ ଦିନ ଆମର ସଣ୍ଡେ କ୍ଲାସ୍ ରହୁଛି। ଆପଣ ମଝିରେ ପ୍ରାର୍ଥନା କରିବା ପାଇଁ ମଧ୍ୟ ଆସନ୍ତୁ ତ ଭଲ ହବ, କାହିଁକି ନା ଆମର ଏଇ ଜୀବନଟା କିଛି କ୍ଷଣ, କିଛି ସମୟ ପାଇଁ। ତ ଆପଣମାନେ ଯଦି ପ୍ରତ୍ୟେକ ଦିନ ସଣ୍ଡେ କ୍ଲାସ୍ ଯଦି ଆସନ୍ତେ ପ୍ରାର୍ଥନା କରିବା ପାଇଁ, ତେବେ ତାହେଲେ ଆପଣଙ୍କର ଯେଉଁ ଶରୀର ପାଇଁ ଆପଣ ଆଜି କାମ କରୁଛନ୍ତି, ଦୁର୍ଭାଗ୍ୟବଶତଃ କିଛି ଯଦି ହେଇଯାଏ, ତେବେ ତାହେଲେ ଅନ୍ତିମ ସମୟରେ ଆପଣ ବହୁତ ନିଜେ ହଇରାଣ ହେବେ।
ଏ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ, ମୁଇଁ କି ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ ମାନବି ନାହିଁ। ମୋର ଦେବତା ମୋର କାଜି ବଡ଼।
କି ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ ହେଇକିନା?
ମୋର ଦେବତା ମୋର କାଜି ବଡ଼, ମୋର କାମ ମୋର କାଜି ବଡ଼।
ମୋର କାମ ଏକା ଜୀବନ।
ହଁ, ସେଥିରେ ମୋର ଜୀବନ ଅର୍ଜନ ହୁଏ, ଜୀବିକା ଅର୍ଜନ ହୁଏ।
କାମ କଲେ ହିଁ ମୋର ଜୀବନ ଜୀବିକା ଅର୍ଜନ ହୁଏ।
ଏ ପ୍ରଭୁ ପ୍ରଭୁ ବୋଲି କିସଟା ମିଳିବ?
ପ୍ରଭୁ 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 ବୋଲି କଣ ମିଳିବ?
ହଁ, ଏ ଭାଇକୁ ତମେ କୁହ, ହେଲେ କଣ କରିବାକୁ ପଡିବ ଆଜ୍ଞା ତେବେ ବୋଲି କୁହ।
ହେଲେ ଆଜ୍ଞା, କ'ଣ କରିବାକୁ ପଡ଼ିବ ଆଜ୍ଞା?
ପ୍ରାର୍ଥନାରେ ରହିବାକୁ ପଡ଼ିବ।
ପ୍ରାର୍ଥନାରେ ରହିବାକୁ ପଡ଼ିବ ଆପଣଙ୍କୁ ଭାଇ।
ପ୍ରାର୍ଥନାରେ ବେଶୀ ସମୟ ବ୍ୟତୀତ କରନ୍ତୁ।
ପ୍ରାର୍ଥନାରେ ବେଶୀ ବେଶୀ ସମୟ ଆପଣ ରୁହନ୍ତୁ।
ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା ତେବେ।
ହେଲେ ମୋ ପାଇଁ ପ୍ରାର୍ଥନା କର।
କରିଦିଅ ଆଜ୍ଞା ତେବେ।
କରିଦିଅ ଆଜ୍ଞା।
ଆପଣ ପ୍ରାର୍ଥନା ଟିକେ କରିଦିଅନ୍ତୁ ତାଙ୍କ ପାଇଁ ଯେ ପ୍ରଭୁ, ଏହାର ସମସ୍ତ ସମସ୍ୟା, ସମସ୍ତ ଆତ୍ମିକ ବନ୍ଧନରୁ ମୁକ୍ତ କର।
ପ୍ରଭୁ, ଏଇ ଭାଇଙ୍କର ସମସ୍ୟାରୁ ବା ସମସ୍ତ ବନ୍ଧନରୁ ମୁକ୍ତ କରନ୍ତୁ ବୋଲି ପ୍ରାର୍ଥନା କରୁଛୁ ଆଜିଠାରୁ।
ଆମେନ୍। ଜୋରଦାର କରତାଳି ଦେବା। Hallelujah, hallelujah, hallelujah. Thank you, dear brother. May I know your good name, please?
Raju Marandi, myself. Myself Raju Marandi.
Okay. Myself ଲଗେଇଦେଲେ ନା, ମୁଇଁ ଲମ୍ବା ନା କି ବୋଲୁଥିଲି। Thank you, dear brother. Please be seated. ହାତ ଟିକେ ମିଶେଇକି ଯାଅ। ହେଲେ ଏ ଭାଇ ଜଣକ କଣ କରିଛନ୍ତି? ପ୍ରଭୁଙ୍କୁ ଗ୍ରହଣ କରିକି ପ୍ରାର୍ଥନା କରାଇଛନ୍ତି। ତେବେ ସେ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହେବା ଦରକାର କି ନାହିଁ? ଏ ଭାଇ ପ୍ରଭୁଙ୍କୁ ଗ୍ରହଣ କରିପାରିନାହାନ୍ତି, ହୁଏତ ଆଗାମୀ ଦିନମାନଙ୍କରେ ଗ୍ରହଣ କରିପାରନ୍ତି ଏ ଭାଇର ବନ୍ଧନରୁ ମୁକ୍ତ ହେବା ଦେଖିକି। ହେଲେ ଏ ଭାଇ ବନ୍ଧନରୁ ମୁକ୍ତ ହେଇପାରିବେ କି ଏବେ? ନାଇଁ। Praise the Lord. ହେଲେ ସମସ୍ତେ ଗୋଟେ ମିନିଟ ପାଇଁ ବି ଏପଟେ ଧ୍ୟାନ ଦିଅ। ହଁ, ସମସ୍ତେ ଧ୍ୟାନ ଦିଅ। କୋଉ ଭାଇ ମୁକ୍ତ ହେବା ଦରକାର? ହଁ, କୋଉ ଭାଇ ମୁକ୍ତ ହେବା ଦରକାର? ଯୀଶୁଙ୍କୁ କିଏ ଗ୍ରହଣ କଲା? ହ୍ୱାଇଟ ବାଲା। ତେବେ ଏଇ କ୍ଷଣି ସେମାନେ ଦୁଇ ଜଣ ସବୁ ବନ୍ଧନରେ ବନ୍ଧା ହେଇଛନ୍ତି। କୋଉ ଭାଇ ମୁକ୍ତ ହେବା ଦରକାର? ଧଳା ଡ୍ରେସ ବାଲା, ଯେହେତୁ ସିଏ ଯୀଶୁଙ୍କୁ ଗ୍ରହଣ କରିଛି ଆଉ ପାଳକ ଆଜ୍ଞା ତା ପାଇଁ ବନ୍ଧନରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ଆଜି ଆମେ ମଧ୍ୟ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଅଛନ୍ତି ସମସ୍ତେ, ଆମେ ମଧ୍ୟ ଆପଣମାନଙ୍କର ସମସ୍ତ ପ୍ରକାରର ବନ୍ଧନରୁ ମୁକ୍ତ ପାଇଁ ପ୍ରାର୍ଥନା କରିବୁ। କିନ୍ତୁ ଏଇ ଛୋଟିଆ ଉଦାହରଣ ମ୍ୟାଜିକ ବୋଲି ଭାବନ୍ତୁ ନାହିଁ। ମୁଁ ମ୍ୟାଜିସିଆନ ବୋଲି ଲାଗୁଛି କି? ଏତେ ବି ନିର୍ଦ୍ଦୟ କର ନାହିଁ। ମୁଁ ମ୍ୟାଜିସିଆନଟେ ନୁହେଁ, ଉଦାହରଣ ଦେଉଛି। Praise Lord, hallelujah, hallelujah. ତ ପ୍ରାର୍ଥନା କଲେ ବନ୍ଧନ କେମିତି ଫିଟେ, ସମସ୍ତେ ଧ୍ୟାନ ଦିଅ। ଦେଖିଲ, 1, 2, 3, ଆଶ୍ଚର୍ଯ୍ୟ କର୍ମ ହେବ। ଓକେ, ଭାଇଙ୍କର ବନ୍ଧା ହେଇଛି କି ନାହିଁ? ବନ୍ଧା ହେଇଛି କି ନାହିଁ? ଆସ ଭାଇ। ଏ ଭାଇଟା କଣ କରିଛନ୍ତି? ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ତେବେ ଭାଇର ବନ୍ଧନ ଫିଟିବାର ଅଛି କି ନାହିଁ? ଧ୍ୟାନରେ ଦେଖିକି ଜୋରଦାର କରତାଳି ଦିଅ। In the mighty name of Jesus Christ, ଜୋରଦାର କରତାଳି ଦେବା। Hallelujah! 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 ଦୁଃଖ କର ନାହିଁ ଭାଇ, ତମେ ବି ଜଲ୍ଦି ପ୍ରଭୁଙ୍କୁ ଗ୍ରହଣ କର, ତମର ବି ଫିଟିଯିବ। ହଁ କି ନାହିଁ? ତେବେ ମତେ ଏକା ଫିଟେଇବାକୁ ପଡିବ। Praise Lord. ବୁଝିହେଲା? ବୁଝିପାରିଲେ? ଆଉ ଥରେ କୁହ ଜୋର ସେ। ଏଇଟା ଆଜ୍ଞା ଯୋଉ କହୁଥିଲେ କି ନା ଆଜ୍ଞାଙ୍କ ନା? Sir, please your name, ଆପଣ आपका नाम? Samuel sir. Samuel ସାର୍କୁ ମନେ ପକାଉଛନ୍ତି କି ନାହିଁ? ମାଂସ ଖାଇ ଖାଇ ତାଙ୍କର ଗୋଟେ ଆଜ୍ଞାଙ୍କ ପାଇଁ ଜୋରଦାର କରୁତାଳି। Praise the Lord. Hallelujah. Hallelujah. କାଲି ମୁଁ ଭୁଲି ଯାଇଥିଲି, ଆଉ ଥରେ ଭାଇମାନେ ମୋତେ ଚିଙ୍ଗୁଡ଼ି ଖାଇବା ପାଇଁ ଡାକିଲେ ସନ୍ଧ୍ୟାରେ। ଆଉ ଜଣେ ଭାଇ କହୁଛି ଆଜ୍ଞାଙ୍କ ବିଷୟରେ। ମୁଁ କହିଲି, ଭାଇ, ମୋତେ ଡ୍ୟାମ୍ ବୁଲେଇ ନେଲ ନାହିଁ କି? ଆଉ ସେ ଭାଇ କହିଲେ, ଆଜ୍ଞାଙ୍କୁ ବୁଲେଇ ନେଇଥିଲୁ, ବହୁତ ଏନ୍ଜୟ କଲୁ ଆଜ୍ଞା, ଆପଣଙ୍କ ସହିତ ବୁଲିଥିଲେ ବି ଏନ୍ଜୟ ହେଇଥାନ୍ତା, ସମୟ ମିଳୁନାହିଁ। ତାପରେ ମୁଁ କହିଲି, ହଇ ହୋ, ବଡ଼ ଲୋକର ବଡ଼ କଥା ନାହିଁ, ଆମେ ବଡ଼ ଲୋକ କି ନାହିଁ, ଆମର ବୁଲେଇବା। Praise Lord. ତ ସେ ଭାଇ କ'ଣ କହୁଛନ୍ତି, ମୁଁ କହିଲି, କେମିତି ଏନ୍ଜୟ କଲ? ସେ କହିଲେ, ସବୁଠୁ ବେଶୀ ହସିଛୁ ବୋଇଲେ ଆଜ୍ଞାଙ୍କ କଥାରେ। କି କଥାରେ? ନାଇଁ ଆଜ୍ଞା ତ ତାଙ୍କ ପୁଅକୁ ଫୋନ କଲେ, ହଁ, ତାପରେ ଆଉ କହୁଛନ୍ତି, बेटा, मैं और खुल के हंस नहीं सकता हूँ। ଆଜ୍ଞା ତାପରେ ବେଟା ପଚାରୁଛନ୍ତି, हाँ पापा, क्या हुआ, क्यों आप हंस नहीं सकते खुलकर, क्या हुआ पापा? बेटा, मेरा आगे का दांत गिर गया।
ଆମେ ଆଜ୍ଞାଙ୍କୁ ଅପମାନିତ କରିବା ପାଇଁ ନୁହେଁ, ମାନେ ସେ ନିଜେ ଆମକୁ ହସେଇଛନ୍ତି, ହଁ କି ନାହିଁ? ସେ ହସଟା ଆମର ଭୁଲି ପାରୁନୁ। हम आपको मतलब थोड़ा सा बेइज्जत करने जैसा या इंसल्ट करने जैसा हम कुछ बातें नहीं कर रहे हैं, लेकिन खुद आपने हमें जो हंसाया ये दांत को लेकर, वो हंसी, वो खुशी जो हमारे दिल के अंदर खुशी का लहर जो दौड़ा था, वो हम भूल नहीं पा रहे हैं। Hallelujah! Hallelujah! Thank you, sir. Thank you. Please be seated. ତ ଆପଣମାନେ ଦେଖିଲେ, କ'ଣ ଦେଖିଲେ ଯେ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି ଆଉ କ'ଣ କରନ୍ତି, କ'ଣ ଗ୍ରହଣ କରନ୍ତି ଆଉ ପ୍ରାର୍ଥନା କରନ୍ତି, ପାଳକ ଆଜ୍ଞାମାନଙ୍କ ପ୍ରାର୍ଥନାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ବନ୍ଧନ ଫିଟିଯିବ। ଭଉଣୀ ଉଠେମା ନା କ'ଣ? ସରୋଜିନୀ 100, କ'ଣ 100? ମୁଁ ଆଉ 100 ବୋଲୁଥିଲି। ଏ ଭଉଣୀ ସେ ଭାଇଙ୍କୁ ବାନ୍ଧିଥିଲେ ବୋଧେ, ନାଇଁ? କାହିଁ ତମ ବାନ୍ଧିବା ସମୟରେ କିଛି ମାନେ ଇଏ କରିନଥିଲେ ତ? ଚେକ୍ କରି ବାନ୍ଧିଲେ ତ? ବସ୍, ବାନ୍ଧିବାରେ ସେ ପ୍ରଥମ ବାନ୍ଧିଲେ, ତାପରେ ସିନା ମୁଁ ଟିକେ ଟିକେ ଇଏ କରିଦେଲି, ହଁ କି ନାହିଁ? ଆଁ ବାନ୍ଧିବାରେ ମାନେ ଅବହେଳିତ ଥିଲା କି ନାଇଁ? ହଉ ତ, thank you so much, brothers, thank you. ହଁ, May God bless. ତ ଆମେ ଏବେ ପାଠ କରିବା ଗୋଟିଏ ପଦ, ତାପରେ ଆମେ ଶେଷ କରିବା, ଆମର ଆଗାମୀ କାର୍ଯ୍ୟକ୍ରମ ଅଛି। ରୋମୀୟ 8 ପର୍ବର 33ରୁ 35।
ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ?
କିଏ ଅଭିଯୋଗ କରିବ? ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୋଧରେ କିଏ ଅଭିଯୋଗ କରିବ?
ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି।
ହଁ, ଈଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କୁ ଅଲରେଡି ଧାର୍ମିକ ବୋଲିକି ଗଣନା କରିଦେଇ ସାରିଛନ୍ତି। Praise the Lord. ଏପଟେ ଧ୍ୟାନ ଦିଅ, ଈଶ୍ୱର ସେମାନଙ୍କୁ ଧାର୍ମିକ ବୋଲି ଗଣନା କରିଦେଇଛନ୍ତି। ବୁଝିଯାଉଛି? ହଁ, ଆଗକୁ।
କିଏ ଦଣ୍ଡାଜ୍ଞା ଦେବ?
କିଏ ଦଣ୍ଡ ଦେବ?
ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ।
ଖ୍ରୀଷ୍ଟ ଯୀଶୁ ତ ଆମମାନଙ୍କ ପାଇଁ ଅଲରେଡି ଦଣ୍ଡ ଭୋଗିଛନ୍ତି। ଆମକୁ ଆଉ ଦଣ୍ଡ ଦେବା ଲୋକ କିଏ ଅଛି?
ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
ହଁ, ପରେ 38, 39 ପଢିବା।
39।
38, 39।
କାରଣ ମୃତ୍ୟୁ କି ଜୀବନ,
ମୃତ୍ୟୁ କି ଜୀବନ,
ଦୂତ କି କର୍ତ୍ତାପଣ,
ଦୂତ କି କର୍ତ୍ତାପଣ,
ବର୍ତ୍ତମାନ କି ଭବିଷ୍ୟତ କି
ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ,
ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ,
ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ,
କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନ
ଅନ୍ୟ କୌଣସି ସୃଷ୍ଟ ବସ୍ତୁ
ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ
ଈଶ୍ୱରଙ୍କ ପ୍ରେମରୁ
ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ।
ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ବି ବିଚ୍ଛିନ୍ନ କରିପାରିବ ନାହିଁ। ମୃତ୍ୟୁ ନାହିଁ କି ଦୂତ ମାନେ ନୁହନ୍ତି, ବଡ଼ ବଡ଼ ସମସ୍ୟା, ବଡ଼ ବଡ଼ ବାଧା ବିଘ୍ନ, ବହୁତ ବଡ଼ ବଡ଼ ସମସ୍ୟା ମାନେ ଆସିଲେ ବି ଆମକୁ କାହା ପ୍ରେମଠୁ ବିଚ୍ଛିନ୍ନ କରିପାରିବ ନାହିଁ?
ଈଶ୍ୱରଙ୍କ ପ୍ରେମରୁ।
ଈଶ୍ୱରଙ୍କ ପ୍ରେମରୁ। ଚାହେ ଯେତେ ବଡ଼ ସମସ୍ୟା ବି ଆସୁନା କାହିଁକି। Praise Lord. ସୋରିଷ ଦାନା ଏତେ ଯଦି ବିଶ୍ୱାସ ଅଛି ବୋଇଲେ ବଡ଼ ବଡ଼ ପାହାଡ଼ ପରି ସମସ୍ୟାମାନଙ୍କୁ ବି ଘୁଞ୍ଚି ଦୂରୀଭୂତ ହେବାକୁ ଆମକୁ ତାକତ ଦିଆଯାଇଛି। ଜୋରଦାର କରତାଳି ଦେବା। Hallelujah, hallelujah. ତେବେ ଆପଣମାନେ କିଏ କିଏ ବିଶ୍ୱାସ କରୁଛନ୍ତି ଆଜିର ପ୍ରାର୍ଥନା ଦ୍ୱାରା ମୋ ପରିବାରର ଲାଇଫ ଷ୍ଟାଇଲ ବଦଳିଯିବ ବୋଲି? ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah, hallelujah. ଯଦି ଆପଣମାନଙ୍କ ଜୀବନରେ ଦୁଃଖ ଆସୁଛି, ଯଦି ଆପଣମାନଙ୍କ ଜୀବନରେ ସମସ୍ୟା ଆସୁଛି, ଗୋଟେ ବିଷୟ ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ମୋ ଜୀବନରେ କାହିଁକି ଦୁଃଖ, କାହିଁକି କଷ୍ଟ, କାହିଁକି ସମସ୍ୟା, ତାଡ଼ନା, ବାଧା, ବିଘ୍ନ କାହିଁକି ଆସୁଛି? ଏତେ ସମସ୍ୟା କାହିଁକି ଆସୁଛି? ପ୍ରଭୁ ବୋଲବା ଜିନିଷ କିଛି ଗୋଟେ ଅଛି କି ନାହିଁ? ପ୍ରଭୁ ଅଛନ୍ତି କି ନାହିଁ? ଗୋଟେ ଦିନ ପ୍ରଭୁ ମୋତେ ସ୍ୱପ୍ନରେ ଦର୍ଶନ ଦେଲେ। କ'ଣ ବୋଲି? ଯେ ସୁନାରୀ, ସୁନାରୀକୁ କିଏ କିଏ ଦେଖିଛ? ସୁନାରୀ ସୁନା ବନାନ୍ତି ଯୋ, ସିଏ ସୁନା ଗୋଲ ଗୋଲ ଥାଏ ନା, ଆଗରେ ବିସ୍କୁଟ ପରି ଥାଏ, ତାକୁ ପ୍ରଥମେ କାଟନ୍ତି ନାହିଁ, ତାପରେ ଧକ୍ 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 କରିକି ଜଳୁଥିବା ନିଆଁରେ କ'ଣ କରନ୍ତି? ସୁନାକୁ ପକାନ୍ତି। ତାପରେ ଚିମଟିରେ ଧରିକି କାଢ଼ନ୍ତି। ତାପରେ କୋଉଠି ରଖନ୍ତି? ଗୋଟେ ଲୁହା ଉପରେ ରଖନ୍ତି ଆଉ ବାଢ଼ନ୍ତି। କାହାକୁ? ଶିଳକୁ। କାହାକୁ? ହଁ, ତାକୁ ଚେପ୍ଟା ମେପ୍ଟା ଚେପ୍ଟା ମେପ୍ଟା କରନ୍ତି। ବୁଝିଯାଉଛି? ଭାବି ନିଅ ଯେ ତମେ ସୁନା, ଆଉ ତମକୁ ଯଦି ଏମିତିକା ସମସ୍ୟା ଆସୁଛି, ତମେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏତେ ସମସ୍ୟା ଯେ ସହ୍ୟ କରି ହଉନାହିଁ। ସିଏ ବାଡ଼େଇବାଟା ଟିକେ ବନ୍ଦ କଲା ପରେ ଆଉ ଥରେ ଶାନ୍ତି ଲାଗୁଥିବ। ଆଉ ଥରେ ନିଆଁରେ ପକଉଛନ୍ତି, ଆଉ ଥରେ କାଢୁଛନ୍ତି, ଆଉ ଥରେ ବାଡ଼ଉଛନ୍ତି, ଆଉ ଥରେ ନିଆଁରେ ପକଉଛନ୍ତି। କାହିଁକି ସୁନାରୀ କାହିଁକି ଏମିତି କରୁଛି? ହଁ, ଅଳଙ୍କାରର ରୂପ ଦେବା ପାଇଁ। Praise the Lord. ସୁନା କ'ଣ ବୁଝିପାରୁଛି? ସିଏ ଭାବୁଛି କାହିଁକି ମୋର ପ୍ରଭୁ ବୁଝିପାରୁନାହାନ୍ତି, କାହିଁକି ମୋ ଜୀବନରେ ଏତେ ଦୁଃଖ କଷ୍ଟ ଆସୁଛି ବୋଲିକି ଆପଣମାନେ ମନେ କରୁଥିବେ। କିନ୍ତୁ ଆପଣମାନଙ୍କର ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବନାଉଛନ୍ତି। କ'ଣ ଦୁଃଖ କଷ୍ଟ ସମୟ ତାଡ଼ନା ଯଦି ଆସୁଛି, ତେବେ ସୁନାରୀ ସୁନାକୁ ବନଉଛି ବୋଲିକି ମନେ କରି ତାକୁ ଗ୍ରହଣ କରନ୍ତି। ଯେତେବେଳେ ସୁନା ବନିଯାଏ, ତେବେ କ'ଣ ହୁଏ? ମା ଭଉଣୀମାନେ ଯେତେବେଳେ ପିନ୍ଧନ୍ତି କାନରେ, ନାକରେ, ଲୋକମାନେ ପ୍ରଶଂସା କରନ୍ତି। Praise the Lord, hallelujah. ଯଦି ମା ଭଉଣୀମାନେ ସୁନା ରୂପା ପିନ୍ଧିଥିବେ, ସେମାନଙ୍କର ଖୁସି କି ଦେଖ, କିଏ ଟିକେ ଦେଖନ୍ତା କି, କିଏ ଟିକେ ଦେଖନ୍ତା କି। ଚାଲିଲା ବେଳକୁ କିର୍ଲି କିଚା, କିର୍ଲି କିଚା, କିର୍ଲି କିଚା। Praise the Lord. ଚାଲନ୍ତି କି ନାହିଁ? ହାଁ, ଟିକେ ଦେଖନ୍ତି କି କିଏ ଟିକେ। ସେ ସୁନା ପାଇଁ ବୋଲିକି କେତେ ପ୍ରଶଂସା ପାଆନ୍ତି କି ନାହିଁ ମା ଭଉଣୀମାନେ? ହାଁ, ମନେକର ବାପାମାନଙ୍କ ପାଖରେ ବି ଯଦି ସୁନା ଥିବ, ଲୋକମାନେ ଦେଖିଲେ, ଆରେ ବାବରେ, ଏଡ଼େ ବଡ଼ ସୁନା ବଳା ପିନ୍ଧିଛି, ସୁନା ଚେନ୍ ପିନ୍ଧିଛି, ହଁ କି ନାହିଁ? ସେହି ସୁନାକୁ ପ୍ରଥମେ କ'ଣ କରାଯାଏ? ମାରି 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 ମାରିକି ସୌନ୍ଦର୍ଯ୍ୟ ବନାଯାଏ। ଆଜି ଆପଣମାନଙ୍କ ଜୀବନରେ ଯଦି ଦୁଃଖ କଷ୍ଟ ସମସ୍ୟା ତାଡ଼ନା ଆସୁଛି, ତେବେ ଚିନ୍ତା କରନ୍ତୁ ନାହିଁ। Praise Lord. ପ୍ରଥମ ଦିନରେ ମୁଁ କ'ଣ କହିଥିଲି? ପ୍ରାର୍ଥନା ବିଷୟରେ। ହାଲେଲୁୟା। ସେଇଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଚ୍ଛା, ଆପଣମାନେ ପ୍ରାୟତଃ ପ୍ରଭୁ ଭୋଜ ଖାଆନ୍ତି ନାଇଁ? ଏବେ ଆମର ପ୍ରଭୁ ଭୋଜର ସମୟ ହେଇଯାଇଛି। ତେବେ ମୁଁ ଆଜ୍ଞାଙ୍କୁ ଦେବା ପୂର୍ବରୁ ଆଉ ପଦେ କଥା ମୁଁ ପଚାରିବାକୁ ଚାହିଁବି। ପ୍ରଭୁ ଭୋଜ କାହିଁକି ଖାଆନ୍ତି? ସେଟା ତ ଆଜ୍ଞାମାନେ ଶିଖେଇଛନ୍ତି ଆଉ ଶିଖେଇବେ ମଧ୍ୟ। ଜଷ୍ଟ ମୁଁ ଆପଣମାନଙ୍କୁ ମୋ ତରଫରୁ ପଚାରୁଛି, ପ୍ରଭୁ ଭୋଜ କାହିଁକି ଖାଆନ୍ତି? କିଏ ଟିକେ ଉତ୍ତର ଦେବ?
ଈଶ୍ୱରଙ୍କର, ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କରିବା ପାଇଁକା।
ଓକେ, ପ୍ରେଜ ଲର୍ଡ। ଭଉଣୀଙ୍କ ପାଇଁ ଜୋରଦାର କରତାଳି ଦେବା। ଆଉ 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 କିଏ ଭାଇମାନଙ୍କ ମଧ୍ୟରୁ? ଯୋହନ 6 ପର୍ବର 54 ପଦ ଗୋଟେ କାଢ଼ି ଦିଅ। ପଢ଼ନି, ଧରିଥାଅ। ମାଇକ୍ ଚେଞ୍ଜ କରିବା। ଆଚ୍ଛା, ଭାଇମାନଙ୍କ ମଧ୍ୟରେ କିଏ ଗୋଟେ କୁହ, ପ୍ରଭୁ ଭୋଜ ଖାଉଥିବା ବାପା ଭାଇ ମାନେ କିଏ କିଏ ଅଛନ୍ତି, ହାତ ଉଠାଅ ତ। ଓକେ ଭାଇ, କୁହ ତ, ପ୍ରଭୁ ଭୋଜ କାହିଁକି ଖାଉଛୁ? ପ୍ରଭୁଙ୍କର ମୃତ୍ୟୁକୁ ସ୍ମରଣ କରିବା ପାଇଁ। ସେଟା ଭଉଣୀ ଗୋଟେ କହିଲେ। ଆଉ କିଛି ଜାଣିଛ କି ଅନ୍ୟଟା? ଓକେ, ବସ। ଆଉ କିଏ କହିବ କି? ପ୍ରଭୁଙ୍କର ସ୍ମରଣ କରିବା ପାଇଁ ଖାଉଛୁ। ଠିକ, right, 100% right. Praise Lord, hallelujah. ଆଉ କିଏ କିଛି କହିବେ କି? ଆଚ୍ଛା, ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆଉ ଅନ୍ୟାନ୍ୟ ଶିଷ୍ୟମାନେ ସବୁ ଥିଲେ। ଯୀଶୁ ସମସ୍ତଙ୍କୁ ଶିକ୍ଷା ଦେଲା ବେଳକୁ କହିଲେ ଯେ ତମମାନଙ୍କୁ ମୋର ମାଂସ ଆଉ ରକ୍ତ ପିଇବାକୁ ପଡ଼ିବ। ସେମିତି କହିବାର କେତେଟା ଶିଷ୍ୟମାନେ, ଛି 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 ଛି, କି ଘୃଣା ବିଷୟ କହୁଛି ଇଏ। ଆମେ ପୁଣି ମଣିଷର ମାଂସ ଆଉ ରକ୍ତ ପିଇବୁ? ଆପଣମାନେ କିଏ ମଣିଷର ମାଂସ ରକ୍ତ ଦେଲେ ଖା ପିଆ କରିବେ କି? ଆଁ? କୁକୁର ମାଂସ, ନାଗାଲାଣ୍ଡରେ ଯାଇ କୁକୁର ମାଂସ ଖାଇଲାଟା ମନେ ପଡୁଛି। Praise the Lord, hallelujah. ତେବେ ସମସ୍ତେ ତାଙ୍କର ଯେତେ ଅନ୍ୟାନ୍ୟ ଶିଷ୍ୟମାନେ ଥିଲେ, ଛାଡ଼ି ପଳେଇ ଗଲେ। କିନ୍ତୁ ପିତରକୁ ପଚରା ଯାଉଛି, ପିତର, ସମସ୍ତେ ତ ଗଲେ, ତମେ ଯିବନି? ସିଏ କହିଲା, ପ୍ରଭୁ, ତମକୁ ଛାଡ଼ି ଆମେ କେଉଁଠାକୁ ଯିବୁ? ତମଠାରେ ତ ଅନନ୍ତ ଜୀବନ ଅଛି। Praise the Lord, hallelujah, hallelujah. ତେବେ ପଢ଼ିଦେମା ସେ ପଦଟା, 54 ପଦ।
ଯେ ମୋହର ମାଂସ ଭୋଜନ କରେ
ଯେ ମୋହର ମାଂସ ଭୋଜନ କରେ
ଓ ମୋହର ରକ୍ତ ପାନ କରେ
ଓ ମୋହର ରକ୍ତ ପାନ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
Hallelujah.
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 ନାଇଁ, ଟିକେ ଲାଗୁନି। ହାଲେଲୁୟା। ହଁ, ଏଇଟା ସିନା ଲୁଚିଥିଲା। ତେବେ ଆମେ ଯୀଶୁଙ୍କର ରକ୍ତ ମାଂସ ଖାଇବା ଦ୍ୱାରା ପ୍ରଭୁ ଆମ ପାଇଁ କଣ ପ୍ରତିଜ୍ଞା କରିଛନ୍ତି? ଆମେ
ଅନନ୍ତ ଜୀବନ।
ସମସ୍ତେ କୁହ, ଆମେ କଣ ପାଇବା?
ଅନନ୍ତ ଜୀବନ।
ଆମେ କଣ ପାଇବା?
ଅନନ୍ତ ଜୀବନ।
ତେବେ ଆପଣମାନଙ୍କୁ ଆଉ ଡାଉଟ ଲାଗୁଛି କି, ଜୀବନ ପୁସ୍ତକରେ ମୋର ନାଁ ଲେଖା ଥିବ କି ନାହିଁ ବୋଲି? ଆଁ? ଶେଷ ଦିନରେ ବି ଆପଣମାନେ ଟିକେ କନଫ୍ୟୁଜରୁ ଦୂର ହୁଅନ୍ତୁ। ଆପଣମାନେ ଯେଉଁମାନେ ପ୍ରଭୁ ଭୋଜ ଖାଉଛନ୍ତି, ଟିକଟ କନଫର୍ମ ହେଇଯାଇଛି ତ ସ୍ୱର୍ଗକୁ ଯିବାକୁ? ଆଁ? ଭେରି ଗୁଡ୍, ଜୋରଦାର କରତାଳି ଦେବା। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ମାଂସର ଭାଗୀ ହୁଅନ୍ତି, ଯୀଶୁ ନିଜେ ଆମକୁ ପ୍ରତିଜ୍ଞା କରିଛନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। Praise the Lord, hallelujah. ପ୍ରଭୁ ଆମକୁ ଅନନ୍ତ ଜୀବନର ପ୍ରତିଜ୍ଞା କରିଥିବାରୁ ଜୋରଦାର କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଆଜି କେତେ ଭାଇ ଭଉଣୀମାନେ ନୂଆରେ ଆସିକି ଭାବୁଥିବେ, ଏ ସିନୁ ଭାଇକୁ ଡକେଇକି ଏଠି ମ୍ୟାଜିକ୍ ଦେଖେଇବା ପାଇଁ ଡକେଇ ଯାଇଥିଲା ବୋଧେ ବୋଲି। ଭାଇ, ମୁଇଁ ସବୁଦିନ ମ୍ୟାଜିକ୍ ଦେଖେଇ ନାହିଁ। ଭଉଣୀମାନେ, ମୁଁ ସବୁଦିନ ମ୍ୟାଜିକ୍ ଦେଖେଇ ନାହିଁ। ଆଜି ଟିକେ ଦେଖେଇଦେଲି। ମ୍ୟାଜିକ୍ ନାହିଁ ସେଇଟା, ବୁଝିପାରୁଛନ୍ତି? ଉଦାହରଣ କେମିତି କରିଥିଲି ଜାଣିଛନ୍ତି? ଟିକେ ଦେଖେଇଦେବି ଆଉ ଯିବି। ହଁ, କାହିଁ ଆପଣମାନଙ୍କ ଭିତରେ ଆଉ ମ୍ୟାଜିକ୍ ବୋଲିକି ସମସ୍ତେ ଶିଖ। ସଣ୍ଡେ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଖେଲେଇ ଖେଲେଇ ସେମାନଙ୍କୁ ଇଏ କରେ। ଏଠି ଦେଖୁଛ ରସି, ହଁ କି ନାହିଁ? ଏ ଦୁଇଟା ରସିକୁ ଏମିତି ଯୋଡ଼ିକି ଛୋଟ ସୂତାରେ ମୁଁ ବାନ୍ଧି ଦେଇଥିଲି। Praise Lord. ଏ ସୁତଲିଟା ଦେଖୁଛ? ହଁ, ଜଣା ପଡ଼ିଲା କି? ଆପଣମାନେ ମାତ୍ର ଗୋଟେକୁ ଚେକ୍ କରିଛନ୍ତି। ଏଟା ଚେକ୍ କଲେ କି? ହଁ, ମୁଁ ଭୁଆ ବୁଲେଇ ଦେଲି ନାଇଁ? ଏଇଟାକୁ ଖାଲି ଦେଲି ଭଉଣୀମାନଙ୍କୁ, ଘିଚ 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 ଘିଚ, ହଁ, ଘିଚା ଘୁଚି କଲୁ ଆମେ ଏଟା। କିନ୍ତୁ ଏଇଟା ଚେକ୍ କଲେ କି? ଆପଣ ଭାବିଲେ ସେଟା ପରଫେକ୍ଟ ଗଲେ ଏଟା ବି ପରଫେକ୍ଟ। କିନ୍ତୁ ଏଠି କିଛି ଗୋଟେ ତ ଭିତରିଆ ଥିଲା, ଯାଦୁ ଟୋନା। ଏ ଛୋଟ ସୂତାରେ ନାଇକି ମୁଁ ଏଇଟାକୁ ଏମିତି କରିକି ବାନ୍ଧି ଦେଇଥିଲି।
କିନ୍ତୁ ଏଟାକୁ ଧରିଲା ବେଳକୁ ଏମିତି ଧରୁଥିଲି ତ ଆପଣମାନେ ଜାଣୁନଥିଲେ, ଆଉ ଏମିତି ଧରି ଦେଖାଇଦେଲେ ବି ଆପଣମାନେ ଜାଣୁନଥିଲେ, କାହିଁକି ଧଳା ସୂତାରେ ଧଳା ଇଏରେ ଲୁଚି ଯାଉଥିଲା। ଯେତେବେଳେ ମୁଁ ଭାଇକୁ ବାନ୍ଧିଲି, ସେ କଳା ସାର୍ଟ ପିନ୍ଧିଥିଲା ଭାଇକୁ, ତାକୁ ତ ଏମିତି କରିକି ବାନ୍ଧିଲି, ଏମିତି କରି ଛିଣ୍ଡେଇଲେ ବି ଛିଣ୍ଡିବ ନାହିଁ, ଛିଣ୍ଡିବ କି ନାହିଁ? କିନ୍ତୁ ଆଉ ଜଣେ ଭାଇକୁ ଯେତେବେଳେ ବାନ୍ଧିଲି, ଏଇଠି ଯେହେତୁ ଏଇଟା ବନ୍ଧା ହେଇଛି, ଏଇଟାକୁ ଏମିତି କରିକି ତାର ପଛପଟରେ ବାନ୍ଧି ଦେଇଦେଲି। ବୁଝିହେଲା? ହେଲେ ଏ ମଝିରେ ସୂତା ବନ୍ଧା ହେଇଛି କି ନା? ଏମିତି ଏମିତି ଥିଲା, ତାକୁ ବାନ୍ଧିଲା ବେଳକୁ ଷ୍ଟାଇଲ ଟିକେ କରେଇକି ଏମିତି କରିଦେଇଛି। ବୁଝିହେଲା? ଏମିତିରେ ବନ୍ଧା ହେଇଥିଲା, ଏମିତି ଥିଲା, ଆଉ ଏମିତି ଏମିତି ହେଇକି ଟିକେ ଘିଚିଲେ ତ ଆଇବ ନାହିଁ ନା, ହଁ କି ନାହିଁ? ଭଉଣୀ ଟିକେ ଘିଚିଲା ପରି କରିଦେଲେ ଆଇଲା କି ନାହିଁ? ତ ବିଚାରୀ ଭାବିଥିବ ଏଇଟା ବି ସେତିଟା। ତାପରେ ମୁଁ ଯେତେବେଳେ ଜୋରସେ ଘିଚିଲି, ଆସିଗଲା। ବୁଝିହେଲା? ଆପଣ ଭାବିଲେ ହଁ ହେଲା ଏଇଟା। Praise the Lord. କିନ୍ତୁ ଆତ୍ମିକ ବନ୍ଧନ ସେମିତି ନୁହଁ। ବୁଝିଯାଉଛି? ତେବେ ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଆଉ ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କୁ ମୁଁ ଏହି ସମୟରେ ସମର୍ପଣ କରିବାକୁ ଚାହେଁ।
Ayum kena bu, chimin bugi leka. Uru iye bu chilike tonol re bu taikena, ondo chilike tonol sidiyana mente. Enate na do ondo ge bu senoa, Prabhu Bhoj mena na do, ena Prabhu Bhoj pade bu senoa. Abu haga huju akana Cuttack ete, niya do Prabhu Bhoj reya jagar ko jagar abu.
ଆପଣମାନେ ଯେଉଁ ଦେଖୁଛନ୍ତି, ପରମେଶ୍ୱରଙ୍କର ଅଭିଷିକ୍ତ ଦାସମାନେ ବସିଛନ୍ତି, ପୁଣି ମା ଭଉଣୀମାନେ ମଧ୍ୟ ବସିଛନ୍ତି। ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲାର
ରାମଚନ୍ଦ୍ରପୁର।
ବ୍ଲକ କୋଉଟା?
ତେଲକୁଇ।
ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକର ରାମଚନ୍ଦ୍ରପୁର ଗାଁ। ଆଉ ମୋତେ ବହୁତ ଭଲ ପାଇବା ଦେଲେ କେନ୍ଦୁଝରର ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଏବଂ ମା ଭଉଣୀମାନେ। ଆଉ ଏଇ ସ୍ଥାନରେ ଗୋଟେ 4 ଦିନର ଉଦ୍ଦୀପନା ସଭା, କିନ୍ତୁ ତାକୁ ଏ ସାଇଡ଼ରେ ଏପଟେ ଜଙ୍ଗଲ କ୍ୟାମ୍ପ ବୋଲିକି ମାନନ୍ତି। ଆଉ 4 ଦିନ ଧରି କଣ୍ଟିନ୍ୟୁସଲି ପ୍ରୋଗ୍ରାମ ଥିଲା। ଆଉ ପରମେଶ୍ୱରଙ୍କର ଅଭିଷିକ୍ତ ଦାସମାନେ ମୋତେ ବହୁତ ବ୍ୟବହାର କଲେ ଆଉ ବହୁତ ଭଲ ପାଇବା ଦେଲେ। ଆପଣମାନେ ଦେଖୁଛନ୍ତି, ଆଉ ମ୍ୟାଡ଼ାମ ଆଉ ସାର୍ ତାଙ୍କେ ଆସିଥିଲେ ଝାଡ଼ଖଣ୍ଡରୁ, ବକ୍ତା ଭାବରେ ଆସିଥିଲେ। ଆଉ ମୋତେ ମଧ୍ୟ ଏହି ସ୍ଥାନରେ ବକ୍ତା ଭାବରେ ଡକାଯାଇଥିଲା। ଆଉ ଆପଣ ଦେଖୁଛନ୍ତି ପରମେଶ୍ୱରଙ୍କର ଅଭିଷିକ୍ତ ଦାସଙ୍କୁ, ଆଉ ସେ ଆସିଛନ୍ତି କଟକରୁ, ଇଣ୍ଡିଆନ ଇଭାଞ୍ଜେଲିକାଲ ମିଶନର ସାରା ଅଲ୍ ଓଡ଼ିଶାର ସାର୍ ଫିଲ୍ଡ କୋଅର୍ଡିନେଟର ଭାବରେ ଅଛନ୍ତି। ସେ ମଧ୍ୟ ଉପସ୍ଥିତ ଥିଲେ ଆଉ ବହୁତ ଭଲ ପାଇବା ଦେଲେ। ଆଉ ସାର୍ ଯିଏକି ମୋତେ ବହୁତ ସେବା କଲେ, ସାର୍ ଇସାକ ମରାଣ୍ଡି, ଇସାକ ମରାଣ୍ଡି ସାର୍, ତାଙ୍କେ ମୋତେ ରିସିଭ୍ କଲେ, ତାଙ୍କ ଘରକୁ ନେଲେ। ଆଉ ଆପଣମାନେ ଦେଖୁଥିଲେ କେମିତି ଏପଟେ ମାନେ ଯୀଶୁ ଶିକ୍ଷା ଦେଇଥିବା ଗୋଡ଼ ଧୋଇବା ଯେଉଁ ସେବା ତାଙ୍କ ଘରେ ପ୍ରଥମେ ମୁଁ ପାଇଲି। ଆଉ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସକାଳୁ ସକାଳୁ ପୁରା ପାଣି ଗରମ କରିକି ଗୋଡ଼ ଧୋଇଲେ ଆଉ ବହୁତ ସମ୍ମାନ ଦେଲେ। Thank you sir. ଆଉ ଆଜ୍ଞାକୁ ମଧ୍ୟ ଦେଖୁଛନ୍ତି, ସାର୍ ମଧ୍ୟ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି। ଆଉ ମୋତେ ଯଦି କିଏ ଏକଲା ଛାଡ଼ିଗଲେ ବୋଲେ ତାଙ୍କୁ ଦୌଡ଼ି ଆସିକି ମୋ ପାଖରେ ରୁହନ୍ତି, ଉତ୍ସାହିତ ଦିଅନ୍ତି। ଆଉ ପାଷ୍ଟର ସାର୍ ଅଛନ୍ତି, ଆଉ special man of God, special man of God sir, ଆପଣଙ୍କ ନାଁ କ'ଣ? ନିହିମିଆ ଟୁଡୁ। ଆଉ ଏହି ସ୍ଥାନରେ ଯେତେ ବି ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଅଛନ୍ତି, ପ୍ରାୟତଃ ଅଧିକାଂଶ ପ୍ରଭୁଙ୍କର ଦାସମାନେ ଗ୍ରାହାମ ଷ୍ଟେନ୍ ବ୍ରଦରଙ୍କ ସାଙ୍ଗରେ ବସା ଉଠା କରି ମିନିଷ୍ଟ୍ରିରେ ଜୀବନ ଅତିବାହିତ କରିଥିଲେ। ଆଉ ସେମାନଙ୍କ ମଧ୍ୟରୁ ସାର୍ ଜଣେ ଅଛନ୍ତି। ଆଉ ଜଣ ଜଣଙ୍କର ପରିଚୟ ଦେବାରେ ତ ଆମକୁ ସମୟ ଲାଗିବ। ଆଉ ଆପଣ ଦେଖିପାରୁଥିବେ, ସାର୍ ହିଜିକେଲ ସାର୍, ପ୍ଲିଜ୍ ଟିକେ ଠିଆ ହୁଅନ୍ତୁ। ହିଜିକେଲ ସାର୍ କଳାହାଣ୍ଡିକୁ ଆସିଥିଲେ। ଆଉ ସେ ମୋ ବାପାଙ୍କର ଗୋଟେ ଭଲ ବନ୍ଧୁଟେ। ଯେତେବେଳେ ତାଙ୍କ ସହିତ ମୋର ଦେଖା ହେଲା, ଆମେ ତ ପରିଚୟ ନଥିଲା, କିନ୍ତୁ ଯେତେବେଳେ ମୁଁ କହିଲି କଳାହାଣ୍ଡିରୁ, ଆଜ୍ଞା ପଚାରିଲେ, ପଚାରିବାରୁ ବହୁତ ଖୁସି ହେଲୁ ଆମେ। ଏ ଯେ ଆମର ଭଲ ସମ୍ପର୍କ, ବହୁତ ଭଲ ପ୍ରେମ ଦେଲେ ଆମକୁ। ଆଉ special man of God, ଯିଏ ମୋର ପ୍ରିୟ ବନ୍ଧୁ ଏବଂ ସମ୍ମାନାସ୍ପଦ ପ୍ରଭୁଙ୍କର ଅଭିଷିକ୍ତ ଦାସ, ମୋତେ ଟିକେ ବି ଛାଡ଼ୁନାହାନ୍ତି, ଏତେ ପ୍ରେମ ଦେଉଛନ୍ତି ଆଉ ସବୁଥିରେ ମୋର ଯତ୍ନ ନେଉଛନ୍ତି। ଯତ୍ନରେ ବିଲକୁଲ ବି କମି ପଡ଼ିନି। Thank you sir, ଆପଣଙ୍କର ସେବା ପାଇଁ ମୁଁ ଆପଣଙ୍କର ଋଣୀ ହେଇଯାଇଛି। Please be seated. ତ ସାର୍ ମଧ୍ୟ ପାଷ୍ଟର ସାର୍ ଆଉ ମୋସେସ୍ ସ୍ୱାଇଁ ଆଜ୍ଞାଙ୍କର ଆଉ ପରିବାରର, ଆଉ ପରିବାର ଦେଖୁଛନ୍ତି, ଦିଦି ଅଛନ୍ତି ଆଉ ଦୁଇ ଝିଅ, ନାଇଁ କି? ଦୁଇ ଝିଅ। ତ ଏଇ ପରିବାରକୁ ମଧ୍ୟ ମୁଁ ଯେତେ ପ୍ରଶଂସା କରିବି ସେତେ କମ୍ ପଡ଼ିବ, କାହିଁକିନା ଏତେ ଭଲ ସେବା କଲେ। ମୁଁ ଭାବୁଥିଲି କେମିତିକା ମୁଁ ପହଞ୍ଚିବି ଏତେ ଦୂର ଦୂର ବୋଲିକି। ଆଉ ବସ୍କୁ ଅପେକ୍ଷା କରୁଥିବା ସମୟରେ ଆଉ ଦିଦି ପୁରା ଏଣ୍ଟ୍ରି କଲେ ବଢ଼ିଆରେ, ମାନେ ଅଟୋ ଧରିକି। ଆଉ ବାବୁ ବି ଥିଲେ ତାଙ୍କର, ସେ ଏ ସ୍ଥାନରେ ଉପସ୍ଥିତ ନାହାନ୍ତି। ଆଉ ମୋତେ ସେମାନେ ବହୁତ ଯତ୍ନର ସହକାରେ ନେଇକି ଆସିଲେ, ବହୁତ ସେବା କଲେ। ତ ଆପଣ ଦେଖୁଛନ୍ତି, ଏଇସବୁ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ମୋତେ କେଉଁଝରକୁ ଡାକିଥିଲେ, ବହୁତ ଭଲ ପାଇବା ଦେଲେ। ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ସାର୍। Thank you. ଆଉ ମୁଁ ବି ଚାହୁଁଛି ଆପଣମାନେ କେବେ କଳାହାଣ୍ଡିକୁ ମଧ୍ୟ ଆସନ୍ତୁ। Thank you.